ତ ସୌମ୍ୟ ସ୍କାମ୍ ବହିଷ୍କାର ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଏବଂ ମାନସ ବସ୍ତିଆ ବିଜୁ ଜନତା ଦଳର ନେତା ମଧ୍ୟ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଆସି ଉପସ୍ଥିତ ହେଲେଣି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ମାନସ ବସ୍ତିଆ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ସୌମ୍ୟ ପଟ୍ଟନାୟକ ବଡ଼ ଟେନସନ୍ ଦେଲେ ଏବଂ ବଡ଼ ନାକେଦମ ବି କଲେ, ଶେଷରେ ଆପଣଙ୍କୁ ଦଳରୁ ବହିଷ୍କାର କରିବାକୁ ପଡ଼ିଲା।
ନାଇଁ, ସିଏ କୌଣସି ପ୍ରକାର ଟେନସନ୍ ସେମିତି କିଛି ନାହିଁ। ସେ ପ୍ରଥମେ ତାଙ୍କୁ ଯେଉଁ ଭାଇସ୍ ପ୍ରେସିଡେଣ୍ଟରୁ ଆମେ ବହିଷ୍କାର କରିଥିଲୁ, ସେତେବେଳେ ସେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଅନୁଭବ କଲେ ଏବଂ ତାଙ୍କ ପାଖକୁ ଯେଉଁ ଅର୍ଥନୈତିକ ଶାଖା ତରଫରୁ ଯେଉଁ ଖବର ଆସିଲା ଏବଂ ରାଜ୍ୟ ତରଫରୁ ଖବର ଆସିଲା, ସେ ଗୋଟେ ଅର୍ଗାନାଇଜ ୱେରେ କେମିତି ଠକ କରୁଥିଲେ ଏବଂ ଟାଉଟରୀ କାର୍ଯ୍ୟକ୍ରମ କରୁଥିଲେ ଏବଂ ଲୋକମାନଙ୍କୁ ଯେଉଁ କର୍ମଚାରୀ ରଖିଥିଲେ 350 500 ପାଖାପାଖି ଲୋକଙ୍କୁ, 350 ପାଖାପାଖି ଲୋକଙ୍କ ପାଖର ତାଙ୍କ ଲୋନ୍ ଉଠାଉଥିଲେ। ଲୋନ୍ଟା କୁଆଡ଼େ ଯାଉଥିଲା ନା ନିଜେ ନେଇଯାଉଥିଲେ ଏବଂ ତାଙ୍କର ପିଆରକୁ ଧରିକି ସେ ଲୋନ୍ ଉଠାଉଥିଲେ। ଯେତେବେଳେ ସରକାର ଅନୁଭବ କଲେ ଏବଂ ଦଳ ଅନୁଭବ କଲା ଏବଂ ଜନବିରୋଧୀ କାର୍ଯ୍ୟକ୍ରମ ଯେତେବେଳେ କଲେ 500 ପାଖାପାଖି ଲୋକଙ୍କ, ଏବଂ ପ୍ରଥମେ ଏଇ ଓଟିଭି ମାଧ୍ୟମରେ ମୁଁ ବି କହିଥିଲି ଯେ ଏଇଠି ଯେଉଁ ସମ୍ବାଦ ଗୋଟେ ପେପର, ଗଣମାଧ୍ୟମ ପେପର, ଯେଉଁ ଗଣମାଧ୍ୟମର କର୍ମଚାରୀମାନଙ୍କର ନାଁରେ ତାଙ୍କର ମାଲିକ ଯେ ସୌମ୍ୟ ପଟ୍ଟନାୟକ, ଯେ ଖଣ୍ଡପଡ଼ାର ବିଧାୟକ, ସେ ଏ ବାବଦରେ ଅର୍ଗାନାଇଜ ୱେରେ ଗୋଟେ ଲୋକଙ୍କୁ ଲୁଟ୍ କରୁଥିଲେ।
ଜାଣିବା କିନ୍ତୁ ବିଳମ୍ବ ହେଲା ମାନସ ବସ୍ତିଆ। 4.5 ବର୍ଷରୁ ଆପଣ ଦଳରେ ସେ ଅଛନ୍ତି, ଜାଣିବା ଏତେ ବିଳମ୍ବିତ କେମିତି ହେଲା? ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖରେ ସବୁ ସଂସ୍ଥା ସବୁ ଥାଇକିରି ଆପଣ ଜାଣିବା ଏତେ ବିଳମ୍ବ କେମିତି କଲେ?
ନାଇଁ, ଦେଖନ୍ତୁ, ଆଜିର ସୌମ୍ୟ ପଟ୍ଟନାୟକ ଖାଲି ବି ବାହାର କରାଯାଇନି। ଜଣେ ଚାଷୀମାନଙ୍କର ଟଙ୍କାକୁ ହଡ଼ପ କରୁଥିଲା, ସବସିଡି ପଇସାକୁ, ରେମୁଣାର ବିଧାୟକ, ତାଙ୍କୁ ବି ଆମେ ସରକାରଙ୍କ ପାଖରେ ଖବର ଯେତେବେଳେ ପହଞ୍ଚିଲା, ଦଳର ପାଖରେ ଖବର ପହଞ୍ଚିଲା, ନବୀନ ପଟ୍ଟନାୟକ ଆପଣ ଦେଖିବେ 2000 ମସିହାରୁ ଯେତେବେଳେ ନଳିନୀ ମହାନ୍ତିକି ବାହାର କରିଥିଲେ ବି ସେତେବେଳେ ସେ କମଳା ଦାସଙ୍କୁ ବାହାର କରିଦେଇଥିଲେ ଏଇ ଦୁର୍ନୀତିର କଥା କହିକି।
ସୁଧାଂଶୁ ପରିଡ଼ା, ହଁ।
ଏବଂ ଦୁର୍ନୀତି କଥା କେତେବେଳେ କଲେ? ଯେତେବେଳେ ଧରା ପଡ଼ିଲା ଯେ ଦୁର୍ନୀତି ସେମାନେ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯାହା ଥିଲେ ପୂର୍ବରୁ ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ସବୁବେଳେ କାମ କରିବା ଦରକାର। ଲୋକମାନଙ୍କ କାମ ଯଦି ନ କରିବେ ତାହେଲେ ଆପଣ ଜନବିରୋଧୀ କାର୍ଯ୍ୟକ୍ରମ କରିବେ, ଲୋକଙ୍କ ପଇସା ଉଠାଇବେ, ଲୋକଙ୍କୁ ଗୋଟେ ଅର୍ଗାନାଇଜ ୱେରେ ବ୍ୟାଙ୍କର ହଡ଼ପ କରିବେ ଏବଂ ଲୋକମାନଙ୍କୁ ଯେଉଁମାନଙ୍କୁ ଚାକିରି ରଖିଛନ୍ତି ଦରମା ତାଙ୍କର 5000, ସେ ଲୋନ୍ ନେବେ 10 ଲକ୍ଷ, 5 ଲକ୍ଷ, 7 ଲକ୍ଷ। ଏଇସବୁ ଜିନିଷ ଯେତେବେଳେ ଜାଣିଲା ଦଳ, ତେବେଳେ ଦଳ ତାକୁ ଜନବିରୋଧୀ କାର୍ଯ୍ୟକ୍ରମ ବୋଲି କରିକି ତାଙ୍କୁ ଆଜି ବହିଷ୍କାର କରାଯାଇଛି ଏବଂ ବହିଷ୍କାର ଆବଶ୍ୟକତା ବି ଥିଲା।
ଓକେ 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 ବିରଞ୍ଚି ତ୍ରିପାଠୀ, ୟାର ଉତ୍ତର କେମିତି ଦେଖିବେ? ଏଇ ପଲିଟିକାଲ ଡେଭଲପମେଣ୍ଟକୁ ତ ଭାରତୀୟ ଜନତା ପାର୍ଟି ଖୁବ୍ ନିକଟରୁ ଲକ୍ଷ୍ୟ ରଖୁଥିବ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମକୁ ଯଦି କେହି ଅନୁଧ୍ୟାନ କରିବେ, ଆପଣ ଅନୁଭବ କରିବେ ଯେ ସ୍ୱାଧୀନତା ପୂର୍ବରୁ ଇଂରେଜ ଶାସନ ଯେଉଁ ପ୍ରକାର ଭାବରେ ଗଣମାଧ୍ୟମର କଣ୍ଠରୋଧ କରୁଥିଲା ଏବଂ 75 ମସିହାରେ ଯେଉଁ ପ୍ରକାର ଇମର୍ଜେନ୍ସି ସମୟରେ ଗଣମାଧ୍ୟମର କଣ୍ଠରୋଧ ହୋଇଥିଲା, ଗଣମାଧ୍ୟମର ବ୍ୟକ୍ତିମାନଙ୍କୁ ଜେଲ ଭିତରେ ଭର୍ତ୍ତି କରାଯାଇଥିଲା, ତ ଆଜି ସେଇ ପ୍ରକାର କାର୍ଯ୍ୟ ଓଡ଼ିଶାରେ ଏ ପରିପ୍ରେକ୍ଷୀରେ ଚାଲିଛି।
ସେ କାରଣ ଦର୍ଶାଯାଇନି।
ମୁଁ ୟା ପୂର୍ବରୁ
ଲୋନ୍ ସ୍କାମ୍ର ଏକ ସାଂଘାତିକ ଅଭିଯୋଗ ଆସିଲା, ତାପରେ ଇଓଡବ୍ଲ୍ୟୁ ରେଡ୍ କଲା ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥାନ୍ତା ତାହେଲେ ବିରୋଧୀ ଆପଣ କହିଥାନ୍ତେ ଯେ କାହିଁକି ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡକୁ ଆସିଲେନି, ମୁଖ୍ୟମନ୍ତ୍ରୀଙ୍କ ହାତ କାହିଁକି ବନ୍ଧା।
ମୁଁ ସେଇ ବିଷୟକୁ ଆସୁଛି, ମୁଁ ସେଇ ବିଷୟକୁ ଆସୁଛି।
ଏବେ ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଲେ।
ନାଇଁ, ମୁଁ ସେଇ ବିଷୟକୁ ଆସୁଛି।
ହଁ
ପ୍ରଥମ କଥା ହେଉଛି, ୟା ପୂର୍ବରୁ ବିଜୁ ଜନତା ଦଳ ଉଦାହରଣ ଦେଲେ ଯେ ନଳିନୀ ମହାନ୍ତି କମଳା ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତା ଦେହରେ ପ୍ରଶାନ୍ତ ନନ୍ଦ ବି ଥିଲେ, ବାହାର କରିଦେଲେ, କିନ୍ତୁ କ'ଣ ସେ ଦୋଷ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀ ଜାଣିପାରିଲେ ନାହିଁ।
ହଁ ହୁଁ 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 ଏ ବାବଦରେ ଆପଣ ଜାଣିଲେ କି ନାହିଁ?
କୌଣସି ନା କ'ଣ ମୁଁ ସେଇ ବିଷୟକୁ ଆସୁଛି, କୌଣସି ଜାଣିପାରିଲେ ନାହିଁ।
ଏ ବାବଦରେ ଆପଣ ଜାଣିଲେ କି? ହଁ ହୁଁ
ଯୋଉ ପ୍ରଶାନ୍ତ ନନ୍ଦକୁ ଦୁର୍ନୀତି ହିସାବରେ ବାହାର କରିଥିଲେ, ସେଇ ପ୍ରଶାନ୍ତ ନନ୍ଦକୁ ନେଇକରି ଆଜି ରାଜ୍ୟସଭା କରିଛନ୍ତି।
ହୁଁ ହୁଁ
କଣ ସେ କେମିତି ଧୋଇ ହେଇଗଲେ, କେମିତି ପରିଷ୍କାର ହେଇଗଲେ, କମ ସେ କମ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆଗରେ କହିବା ଦରକାର।
ହୁଁ ହୁଁ
ଏକ ଦ୍ୱିତୀୟ କଥା ଆସୁଛି, ଯୋଉ କଥାକୁ ନେଇକରି ଆସୁଛି, ମୁଁ ମଧ୍ୟ ଦେଖୁଥିଲି ଯୋଉ ଏଲିଗେସନ ଆସୁଛି, ଏ ଏଲିଗେସନ ତ ଆଜିର ନୁହଁ।
ଆଚ୍ଛା, ହଁ ହୁଁ ହୁଁ
ଯୋଉ ମହାଶୟ ପ୍ରଥମ ଏଲିଗେସନ ଦେଲେ, ସେ 2004ରୁ 2016 ପର୍ଯ୍ୟନ୍ତ ଚାକିରି କରୁଥିଲେ ତାଙ୍କ ପାଖରେ, ଏବଂ 2016 ପରେ ମତେ ଆଜ୍ଞା ସାହସ କେତେବେଳେ ଜୁଟେଇବେ?
ହୁଁ ହୁଁ ସେମାନେ କହୁଥିଲେ ବା ଯେ ସେମାନେ ସାହସ ଜୁଟେଇ ପାରୁନାହାନ୍ତି, ଆଜି ସାହସ ଜୁଟେଇଲେ। ହଁ
ଯେତେବେଳେ ଖବର କାଗଜରେ ସମ୍ପାଦକୀୟ ଲେଖିବେ ତାପରେ ବାହାର କରିବେ।
ହୁଁ ଅର୍ଥାତ୍ ଟାଇମିଂକୁ ନେଇକରି ନାଇଁ କାର୍ଯ୍ୟାନୁଷ୍ଠାନ।
ଏଇଟା ଲୋକ ବି ଦେଖୁଛନ୍ତି ଆଜ୍ଞା, ଲୋକ କେହି ମୂର୍ଖ ନୁହନ୍ତି। ବିଜୁ ଜନତା ଦଳ ଲୋକଙ୍କୁ ଯଦି ଭକୁଆ ବନେଇବାକୁ ଚାହୁଁଥିବ, ବିଲକୁଲ ଲୋକ ଭକୁଆ ନୁହନ୍ତି।
ବିରଞ୍ଚି ତ୍ରିପାଠୀ, ସୁକ୍ତ ତ୍ରିପାଠୀ, ଆପଣ ଟାଇମିଂକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ନା କାର୍ଯ୍ୟାନୁଷ୍ଠାନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି?
ଉଭୟକୁ ନେଇକିରି ମୋର କହିବା କଥା ହଉଛି, ତାଙ୍କ ଦଳର ସଦସ୍ୟକୁ ସେ ବାହାର କଲେ, କଣ କଲେ, ଦଳୀୟ ବିଶୃଙ୍ଖଳା ଅଲଗା କଥା।
ଆଚ୍ଛା ହୁଁ ହୁଁ
କଥା ହଉଛି, ଯେତେବେଳେ ସମ୍ପାଦକୀୟ ଲେଖାଯାଉଛି, ସମ୍ପାଦକୀୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନେତାମାନଙ୍କର ଷ୍ଟେଟମେଣ୍ଟ ଆସୁଛି, ନେତାମାନଙ୍କର ଷ୍ଟେଟମେଣ୍ଟ ଆସିଲା ପରେ ଉପସଭାପତିରୁ ବାହାର କରାଯାଉଛି ଏବଂ ଠିକ ସମୟରେ କେବଳ ତାଙ୍କ ଉପରେ ନୁହଁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପରି ଜଣେ ଆଙ୍କର ସେଠି ମାନସ ଦାସ ଥିଲେ, ଡକ୍ଟର ମାନସ ଦାସ, ତାଙ୍କର କଣ ଦୋଷ ଥିଲା?
ହୁଁ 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 ଓକେ, ଠିକ, ହଁ ହଁ ହୁଁ
ତାଙ୍କୁ 2 ରାତି 3 ରାତି ନେଇକରି ଥାନାରେ ବସେଇବା।
ହୁଁ
କଥା ହଉଛି, ଗଣମାଧ୍ୟମର ଯେଉଁମାନେ ଅଛନ୍ତି ସେମାନଙ୍କୁ ଡରେଇବା, ସେମାନଙ୍କୁ ଧମକେଇବା ଏବଂ ଡରେଇ ଧମକେଇକିରି ନିଜର ରାଜନୀତିର ରୁଟି ସେକିବା, ଇଏ ବିଜୁ ଜନତା ଦଳ ଚାହୁଁଛି। ବିଜୁ ଜନତା ଦଳ ଚାହୁଁଛି ଯେ ଆମେ ଏକଛତ୍ରବାଦ ହେଇକି ରହିବୁ।
ଓକେ, ଇଏ ବିଜୁ ଜନତା ଦଳ ପାଇଁ ସବୁ ଓକେ, ଠିକ ମତେ ଓକେ
କିଏ ଆମ ବିରୁଦ୍ଧରେ ଯଦି ପାର୍ଟି ଖୋଲିବ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ତାକୁ ଜେଲରେ ଭର୍ତ୍ତି କରିବୁ, ତାକୁ କୌଣସି ନା କୌଣସି ଜାଗାରେ ଅଟକେଇବୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଏଇ ପଲିଟିକାଲ ଡେଭଲପମେଣ୍ଟକୁ କଂଗ୍ରେସ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛି ଏବଂ ଏ ଆକ୍ସନ ହେବାର ଆବଶ୍ୟକତା ଥିଲା ନା ନାହିଁ? ଅବଶ୍ୟ ଆପଣ କହିପାରନ୍ତି ଏହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଏ ଆଭ୍ୟନ୍ତରୀଣ ବ୍ୟାପାରକୁ ତ ବାହାରୁ ଆପଣ ସବୁଠାରୁ ତୀକ୍ଷ୍ଣ ଭାବରେ ଦେଖୁଥିବେ, ସବୁଠାରୁ କ୍ଲୋଜଲି ୱାଚ୍ ଆପଣ ହିଁ କରୁଥିବେ ବିରୋଧୀ ଦଳ ହିସାବରେ।
ଶୁଣନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେ କେବଳ ଜଣେ ରାଜନେତା କି ବିଧାୟକ ତା ନୁହେଁ, ତାଙ୍କ ପରିଚୟ ମଧ୍ୟ ଆହୁରି ଅନେକ ଅଛି। ସେ ଜଣେ ଶିକ୍ଷାବିତ୍, ସେ ଜଣେ ବୁଦ୍ଧିଜୀବୀ, ସେ ଜଣେ ଭଲ ଲେଖକ, ସାହିତ୍ୟିକ ଏବଂ ସେ ମଧ୍ୟ ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ରର ସମ୍ପାଦକ ଏବଂ ତାଙ୍କର ମଧ୍ୟ ଜଣେ ଓଡ଼ିଶାର ଗୋଟେ ବିଶିଷ୍ଟ ସ୍ୱେଚ୍ଛାସେବୀ ଭାବରେ ତାଙ୍କର ମଧ୍ୟ ସୁନାମ ରହିଛି।
ଆଜ୍ଞା।
ଯେଉଁ ରକ୍ତଦାନର ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି ଓଡ଼ିଶାରେ, ତାଙ୍କରି ପ୍ରଚେଷ୍ଟାରେ ହେଇଥିଲା। ସେ ଦୃଷ୍ଟିରୁ ଆଜି ଆମେ ଯେଉଁ କଥା କହିବା, ତାଙ୍କ ଦଳରୁ ବହିଷ୍କାର କରିବା କଥା, ସେ ତାଙ୍କର ଆଭ୍ୟନ୍ତରୀଣ ମାମଲା, ମୁଁ ବି ତା ଭିତରକୁ ପଶିବାକୁ ଚାହୁଁନି। କିନ୍ତୁ ଯେଉଁପରି ଭାବରେ ଇଏ ଯେଉଁ ଦୁର୍ନୀତି କଥା କୁହାଯାଇକରି ସମ୍ବାଦ ଅଫିସରେ ରେଡ୍ କରାଯାଉଛି, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯିଏ ନବୀନ ପଟ୍ଟନାୟକଙ୍କର ଚାକର ବାକରଙ୍କର ବିରୁଦ୍ଧରେ ବି ଲେଖିବ, ତାଙ୍କ କାର୍ଯ୍ୟକଳାପକୁ ନେଇ ଲେଖିବ, ତାହେଲେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେ ମିଥ୍ୟା ମକଦ୍ଦମା ହେଉ, ଯାହା ହେଉ, ଯେଉଁ ଘଟଣାକୁ ନେଇକି ଆକ୍ଚୁଆଲି ପ୍ରମାଣିତ ଅଛି, ନଦୀ ଚୋର, ଜମି ଚୋର, ଆପଣଙ୍କର ଜଙ୍ଗଲ ଚୋର, ଏମାନଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଥୁଆ ହେଇଛି, ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ମଧ୍ୟ ତାଙ୍କୁ ଗିରଫ କରାଯାଉନାହିଁ କି କୌଣସି କଥା ହେଉନାହିଁ। ଯେଉଁ କଥା ଆମେ କହୁଥିଲୁ, ବେଦାନ୍ତ ଜମି ଯେଉଁ 10,000 ଏକର ଜମି ନେଇଥିଲା, ସେଥିରେ 10,000 କୋଟି ଟଙ୍କାର ସ୍କାମ୍ ହେଇଛି। ସେ ସ୍କାମ୍କୁ ସୁପ୍ରିମକୋର୍ଟ ତାକୁ ଦର୍ଶାଇ ଦେଲା ଯେ ତମେ ସବୁ ଦୋଷୀ, ମାଲାଫାଇଡ୍ ଇଣ୍ଟେନସନ୍ କହିଲା, ଅନଡ୍ୟୁ ଫେଭର କହିଲା, ଫେଭରିଟିଜିମ୍ ଏବଂ ଏତେ କଥା କହିଲା ପରେ ଏବଂ ମଧ୍ୟ କହିଲା ଯେ ଇଏ ସରକାର ମଧ୍ୟ ତାଙ୍କ ମାଇଣ୍ଡ ଆପ୍ଲାଏ କଲେ ନାହିଁ, ତାହେଲେ ବୁଦ୍ଧିହୀନ ସରକାର। ତାହେଲେ ଏ ସରକାର ଯୋଉ ଯୋଉ ଅଫିସର ମାନେ, ଯୋଉ ଯୋଉ ମନ୍ତ୍ରୀ ମାନେ ଏଥିରେ ଇନଭଲ୍ଭ ଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଇନଭଲ୍ଭ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଇଥିଲା ବେଦାନ୍ତର ନୋଡାଲ ଅଫିସ ଏବଂ ଯଦି ବେଦାନ୍ତର ନୋଡାଲ ଅଫିସ ଗୋଟେ ପ୍ରାଇଭେଟ କମ୍ପାନୀର ହବ ଚିଫ ମିନିଷ୍ଟର ଅଫିସରେ, ତାହେଲେ ତାକୁ ପ୍ରମାଣ ସହିତ ସୁପ୍ରିମକୋର୍ଟ କହିଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ହଉନାହିଁ, ଇଏ ଦୁର୍ନୀତି କଥା ହଉଛି।
ବଡ଼ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେ ଯୋଉ ଲୋନ୍ ସ୍କାମର ଅଭିଯୋଗ ଆସିଛି ତା ବିରୋଧରେ ହିଁ ଏ କାର୍ଯ୍ୟାନୁଷ୍ଠାନ ହେଇଛି। ତଥ୍ୟ ପ୍ରମାଣ ନଥାଇକିରି କ'ଣ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ତଥ୍ୟ ପ୍ରମାଣ ତ କିଛି ମାତ୍ରାରେ ଲାଗିଛି, ସେଇଥିପାଇଁ ତ ଇଓଡବ୍ଲ୍ୟୁ ଏତେ ବଡ଼ ରେଡ୍ କରୁଛି।
ଇଏ କେବଳ ଯେହେତୁ ସେ ଲେଖିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ କି ତାଙ୍କ କାର୍ଯ୍ୟକଳାପ।
ବିନା ତଥ୍ୟ ପ୍ରମାଣରେ କ'ଣ ଇଓଡବ୍ଲ୍ୟୁ ଯାଇକି ରେଡ୍ କରିଦେବ?
ଶୁଣନ୍ତୁ, ଇଓଡବ୍ଲ୍ୟୁ ଯୋଉ ରେଡ୍ କରୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ କରୁଛି ଏବଂ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ। ଆଗରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏ କଥା କ'ଣ କାଲି ଘଟିଛି ନା ପରଦିନ ଘଟିଛି ନା ଏ ବର୍ଷକ ଭିତରେ ଘଟିଛି? ଇଏ ଯୋଉ ଲୋନ୍ କାରବାର କଥା କହୁଛନ୍ତି, ଇଏ ତ 2015 କଥା।
ଓକେ
2015ରୁ ଆଜି ହେଲାଣି 8 ବର୍ଷ, ତା ଭିତରେ ତ ତାଙ୍କୁ ତମେ ନେଇକି ଗଲ ଦଳରେ ବିଧାୟକ ବି କଲ ଏବଂ ସବୁ କଥା କଲା ପରେ ଆଜି ତମେ ହଠାତ୍ ଦୁର୍ନୀତିଟାକୁ ପାଇଗଲ ଏବଂ ପଟ୍ଟନାୟକ ପାଇଗଲ, ଯିଏକି ବିଜେଡି ଦଳର କାଗଜ ଯୋଉ ତାଙ୍କର କିଛି କର୍ମଚାରୀ, ପୂର୍ବତନ କର୍ମଚାରୀ,
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା ଯେ ଉପସଭାପତି ପଦରୁ ବିଦା କରାଯିବାର ସେଇ ଦିନ ହିଁ ଆପଣ ଡିବେଟ୍ରେ କହୁଥିଲେ ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାର୍ଗ ପ୍ରଶସ୍ତ କରାଯାଉଛି, ବାଟ ତିଆରି କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସିଷ୍ଟମେଟିକ୍ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେଉଁ ଆକ୍ସନ୍ ହେଲା, ଏଥିରେ କିଛି ଅପ୍ରତ୍ୟାଶିତ କିଛି ନାହିଁ।
ସେମାନେ ଗୋଟେ ଲେଖିଲେ, ସେଥିରେ ତମେ ଆକ୍ସନ ନେବାକୁ ଚାହୁଁଛ କି ତାକୁ ମାନେ ନିଶ୍ଚିତ ଭାବରେ।
ଯାହା ହେବାର ଥିଲା ତାହା ହିଁ ହେଲା। ଏବଂ ଏଇ ଯେଉଁ କାର୍ଯ୍ୟକୁ ନେଇକି ବର୍ତ୍ତମାନ ଆମେ ଯେଉଁ ଚର୍ଚ୍ଚା କରୁଛେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏଥିରେ ଦୁଇଟି ଦିଗ ରହୁଛି। ଗୋଟିଏ ହେଲା ସାମ୍ବାଦିକତା, ଗୋଟିଏ ଦିଗ ଆସୁଛି ଏବଂ ଦଳୀୟ ନେତା ଭାବରେ ଗୋଟିଏ ଦିଗ ଆସୁଛି। ଦୁଇଟି ଦିଗକୁ ଯଦି ଅନୁଶୀଳନ କରିବା, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳୀୟ ନେତା ହିସାବରେ, ସେଟା ସ୍ୱାଭାବିକ କଥା। ଯଦି ଜଣେ ଦଳର ଅନୁଶାସନ ବାହାରକୁ ଯିବ, ଦଳୀୟ ନେତାଙ୍କୁ ଟାର୍ଗେଟ କରିବ, ଦଳୀୟ ସରକାରରେ ଯାହା ସବୁ ଚାଲିଛି ତାକୁ ସମାଲୋଚନା କରିବ, ସ୍ୱାଭାବିକ ଭାବରେ ଆକ୍ସନ ହେବ। ଏବଂ ଦ୍ୱିତୀୟ କଥା, ଯେଉଁ କଥାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କି କଂଗ୍ରେସ ଏବଂ ବିଜେପି ଗୋଟେ ପ୍ରମୁଖ ପ୍ରସଙ୍ଗ କରିଛନ୍ତି, ଗଣମାଧ୍ୟମରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ରହିଛି ଯେ ଓଡ଼ିଶାରେ ଗଣମାଧ୍ୟମ ଉପରେ ଗୋଟେ ହାମଲା ଚାଲିଛି ଏବଂ ଯେଉଁ ଗଣମାଧ୍ୟମ ସରକାର ବିରୁଦ୍ଧରେ ଲେଖୁଛି ବା ସରକାର ବିରୁଦ୍ଧରେ ଯେଉଁ ସାମ୍ବାଦିକ ମୁଖ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଦମନମୂଳକ କାର୍ଯ୍ୟ ଚାଲିଛି।
ତା ଉପରେ ଆକ୍ସନ ହେଉଛି,
ଏବଂ କାଲି ମଧ୍ୟ ଦେଖିବେ କଂଗ୍ରେସ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସେ ସାମ୍ବାଦିକ ସମ୍ମିଳନୀ ପରେ କଂଗ୍ରେସର ନେତାମାନଙ୍କର ଷ୍ଟାଣ୍ଡ ଏ ବାବଦରେ ଯେ ବର୍ତ୍ତମାନ ଗୋଟେ ପ୍ରେସ୍ ଉପରେ ହାମଲା ଚାଲିଛି। ବିଜେପିର ପ୍ରବକ୍ତା ବର୍ତ୍ତମାନ ଯାହା କହୁଛନ୍ତି, ସେଇ ଏକା କଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଗଣମାଧ୍ୟମ ଗୁଡ଼ିକ ମୁଖ ରହିଛି ବା ସରକାରର ମୁଖା ଖୋଲୁଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ତାର ଶିକାର ହେଇଛନ୍ତି। ସେ ଦଳୀୟ ଅନୁଶାସନ ଭଙ୍ଗ କରିବାର ଶିକାର ହେଇଛନ୍ତି ନା ସାମ୍ବାଦିକ ଭାବରେ କିଛି ଉଜାଗର କରିଥିବାର ଶିକାର ହେଇଛନ୍ତି, ଇଏ ଗୋଟେ ପ୍ରଶ୍ନ। ଏବଂ ମୋ ବାବଦରେ ନିଶ୍ଚିତ ଭାବରେ ଏ କଥାଟି ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ଏବଂ ଆକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜିର ଦିନରେ ମୋ ମତରେ ଯେ ବର୍ତ୍ତମାନ ଯେଉଁ ଆରୋପ ଗୁଡ଼ିକ ଆସିଲା, ଦଳୀୟ ନେତା ହିସାବରେ ଯେଉଁ ଆକ୍ସନ ନିଆହେଇଛି ତାକୁ ତ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ। ଏଇଟା ହେଉଛି ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ପ୍ରଥମେ ଉପସଭାପତି ପଦରୁ ତାଙ୍କୁ ବାହାର କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବାହାର କରାଗଲା।
ଦଳରୁ ବହିଷ୍କାର କରାଗଲା,
କିନ୍ତୁ ଦେଖିବେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା 5T ସଚିବ, ପ୍ରସଙ୍ଗ ଗୁଡ଼ିକ ଥିଲା ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ଗଭର୍ଣ୍ଣମେଣ୍ଟର ଷ୍ଟାଇଲ୍ ଅଫ୍ ଫଙ୍କସନିଂକୁ ନେଇକି, ଏବଂ ପୁରାପୁରି ଭାବରେ ସାମଗ୍ରିକ ଭାବେ ସରକାର ଉପରେ ସେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଥିଲେ। କଥା ହେଉଛି ଦୁଇଟି ଦିଗ ଏଥିରେ ଆସୁଛି ଯେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ନିଶ୍ଚିତ ଭାବରେ ଓଡ଼ିଶାରେ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ, ତାଙ୍କର ଗୋଟେ ବଡ଼ ଜନାଧାର ଅଛି ଏବଂ ଜଣେ ସାମ୍ବାଦିକ ହିସାବରେ ତାଙ୍କର ଯେଉଁ ପ୍ରସିଦ୍ଧି ରହିଛି ତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ନା।
ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କ ଉପରେ ଯେଉଁ ପ୍ରଶ୍ନ ଚିହ୍ନଟି ବର୍ତ୍ତମାନ ଲଗେଇ ଦିଆଗଲା ଯେ ବର୍ତ୍ତମାନ ଏଇଟା ଟେକ୍ନିକ୍ ହେଇପାରେ ବା ଏଇଟା ଗୋଟେ ରଣନୀତି ହେଇପାରେ ବିଜୁ ଜନତା ଦଳର, ଯେ ବର୍ତ୍ତମାନ ସିଏ କୁହାଯାଉନି ଯେ ସାମ୍ବାଦିକତା ସେ ଲେଖିଲେ ବା 5Tକୁ ସମାଲୋଚନା କଲେ, ସରକାରଙ୍କୁ ସମାଲୋଚନା କଲେ, ସେଇଥିପାଇଁ ତାଙ୍କୁ କାଢ଼ି ଦିଆଗଲା। ସେଇଟା କାଢ଼ିଥିଲେ ଯେଉଁ ଆରୋପ ବର୍ତ୍ତମାନ ବିରୋଧୀ ଦଳମାନେ ଆଣୁଛନ୍ତି ସେଇଟାରେ ସରକାର ଛନ୍ଦି ହେଇଯାଇଥାନ୍ତେ ଏବଂ ସାରା ଦେଶରେ ସେଇଟା ଗୋଟେ ପ୍ରସଙ୍ଗ ହେଇଥାନ୍ତା।
ତ ସୌମ୍ୟ ପଟ୍ଟନାୟକଙ୍କ ବହିଷ୍କାର ପରେ, ସୌମ୍ୟ ପଟ୍ଟନାୟକଙ୍କ ବହିଷ୍କାର ପରେ ତାଙ୍କର ଆଭିମୁଖ୍ୟ କ'ଣ ହବ?
ନାଇଁ, ବର୍ତ୍ତମାନ ମୁଁ ଦ୍ୱିତୀୟ ପାର୍ଟି କହିବାକୁ ଯାଉଛି।
ହଁ, ମୁଁ ବ୍ରେକ୍ ନେବି।
ଦ୍ୱିତୀୟ ପାର୍ଟି ହେଲା ଯେଉଁ ଅର୍ଥନୈତିକ ଇରେଗୁଲାରିଟିର ଯେଉଁ ଅଭିଯୋଗଟି ଆସିଛି, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ସୁଦ୍ଧା ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବାବଦରେ ପାଟି ଖୋଲି ନାହାନ୍ତି।
ଆଜ୍ଞା, ଆମେ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଯେତେବେଳେ ଓକେ କ୍ଲାରିଟି ବା ସ୍ପଷ୍ଟତା କାହିଁକି ଆଣୁନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନିଜକୁ ଉପସ୍ଥାପନ କରନ୍ତୁ ଯେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଅଣାଗଲା ସେ ଅଭିଯୋଗରେ ସେ ସମ୍ପୃକ୍ତ ନାହାନ୍ତି ଏବଂ ସେ ଏଥିରୁ ସମ୍ପୂର୍ଣ୍ଣ ଦୋଷମୁକ୍ତ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କହୁଥିଲେ ଯେ ନିଷ୍ପତ୍ତିରେ କିଛି ଅପ୍ରତ୍ୟାଶିତ ନଥିଲା, କାରଣ ପୂର୍ବରୁ ଏହା ହିଁ ଜଣାପଡ଼ିଥିଲା ଯେ ଉପସଭାପତି ପଦରୁ ବିଦା କରାଯାଉଛି, ଆଗକୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ କ୍ଷେତ୍ର ପ୍ରସ୍ତୁତି ମଧ୍ୟ କରାଯାଉଛି। ଏଇ କଥା କିନ୍ତୁ ଆଜି ନବୀନ ପଟ୍ଟନାୟକ ଗୋଟେ ମେସେଜ ଦେଲେ ଯେ ନବୀନ କିଛି ଜାଣୁନାହାନ୍ତି, ସେ ନିଷ୍ପତ୍ତି ନେଉନାହାନ୍ତି, କିନ୍ତୁ ଆଜି ସେ ପ୍ରମାଣକୁ ଭୁଲ କରିଦେଲେ ଏବଂ ଅସଲି ନକଲର ଯେଉଁ ଦ୍ୱନ୍ଦ୍ୱ ଥିଲା ସୌମ୍ୟ ପଟ୍ଟନାୟକ ତାର ବି ଉତ୍ତର ପାଇଯାଇଥିବେ।
ଦେଖନ୍ତୁ, ଦୁଇ ତିନିଟି କଥାକୁ ଏଥିରେ କ୍ଲାରିଟି ବିଜେଡି ପକ୍ଷରୁ ଅଣାଯିବାକୁ ଚେଷ୍ଟା କରାଯାଇଛି। ଏକରେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚାଟି ଚାଲିଥିଲା ଯେ ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ସେ କିଛି ଜାଣୁନାହାନ୍ତି ଏବଂ ତାଙ୍କର ନିଷ୍ପତ୍ତି ସେ ନେଉନାହାନ୍ତି ବିଜୁ ଜନତା ଦଳରେ, ସେ ବାବଦରେ ଗୋଟେ କ୍ଲାରିଟି ରଖିବା ପାଇଁ ସିଧାସଳଖ ନବୀନ ପଟ୍ଟନାୟକ ଆଜି ଆସିଲେ ଗଣମାଧ୍ୟମ ସାମ୍ନାକୁ ଏବଂ କଥାଟି ରଖିଲେ। କିନ୍ତୁ କଥା ହେଉଛି ଏଇ ଯେଉଁ ଆକ୍ସନଟି ବର୍ତ୍ତମାନ ହେଲା ତାକୁ ନେଇକି ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଆସୁଛି ଲୋକଙ୍କ ମଧ୍ୟରେ, ଯେଉଁ ଆକ୍ସନ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ନିଆଗଲା, ସେମିତି ମଧ୍ୟ ମାଳମାଳ ନେତା ରହିଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ବିଜୁ ଜନତା ଦଳରେ ଏବଂ ସେମାନଙ୍କ ବାବଦରେ ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା କଥା, କ୍ୱିକ୍ ଆକ୍ସନ ହେବା କଥା, ସେ ଅତୀତରେ ସେଭଳି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ବିଲକୁଲ ତ ହେଲାନି।
ଏବଂ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ସେଭଳି ନେତା ଯେମିତି ପ୍ରଶାନ୍ତ ନନ୍ଦଙ୍କ କଥା କୁହାହେଲା, ତାଙ୍କୁ ପୁଣି ଫେରେ ବିଜେପିରେ ଥିଲାବେଳେ ସେ ଦୋଷୀ ହେଲେ ଏବଂ ବିଜେପି ଚାଲିଗଲା ପରେ ବିଜେଡ଼ିରୁ ଆସିଗଲା ପରେ ସେ ନିର୍ମୂଳ ହେଇଗଲେ।
ପ୍ରସନ୍ନ ମହାନ୍ତି, ଟିକେ ମୁଁ ରୋକିବାକୁ ଚାହୁଁଛି।
ତେଣୁ ଏ କଥା ଗୁଡ଼ିକ ନେଇକି
ସେଇଥିପାଇଁ ଲେନିନ ମହାନ୍ତି କହିଥିଲେ କି ଯେ ଆପଣ ସଳଖି ଯାଆନ୍ତୁ, ନହେଲେ ଯାହା ହେବା କଥା ହବ।
ହଁ ବିଜେଡି ଶୁଣନ୍ତୁ, ବିଜେଡି ଗୋଟେ ପ୍ରକାର ଏକ ପ୍ରକାର ପ୍ରସ୍ତୁତ ହେଇ ସାରିଥିଲା ଯେ ଆଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବରଦାସ୍ତ ଆଉ କରାଯାଇ ପାରିବ ନାହିଁ, କାରଣ ଆଗକୁ ନିର୍ବାଚନ ଅଛି।
ତାମାନେ ସ୍କୋପ ଦେଲା ବିଜେଡି।
ସେ ଯେଉଁଭଳି ଭାବରେ ସେ ଆକ୍ସନ ଯେଉଁ ପ୍ରକାର ଲେଖା ଲେଖୁଛନ୍ତି ବା ଯେଉଁ ପ୍ରକାର ନୀତିକୁ ଆପଣେଇଛନ୍ତି, ସେଥିରେ ବିଜେଡି ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଲା ଯେ ଅଧିକରୁ ଅଧିକ ଅସନ୍ତୁଷ୍ଟ ଲୋକ ତାଙ୍କ ସହିତ ଯୋଡ଼ି ହେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯୋଡ଼ି ହେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବିରୋଧୀ ଦଳ ଆର ଗୋଟେ ଫାଇଦା ନେଇପାରନ୍ତି।
ମାନସ ବସ୍ତିଆ ୟାର କ'ଣ? ହଁ, ଆଚ୍ଛା
ଯେତେ ଦେଖନ୍ତୁ ଆସନ୍ତାକାଲି ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ଏଇଥିପାଇଁ ଆକ୍ସନ କାଲି ନିଆଗଲା, ଆଜି ନିଆଗଲା ଯେ ଯଦି ବିଜେଡିର ବିଧାୟକ ଭାବରେ ସେ ବିଧାନସଭାରେ କିଛି ସରକାର ବିରୋଧୀ ମନ୍ତବ୍ୟ ରଖନ୍ତି ତାହେଲେ ସେଟା ଯଦି ପ୍ରୋସିଡିଂରେ ରହିବ ସେଟା ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ଆଜ୍ଞା, ଓକେ।
ତେଣୁ ଆଜିର ଆକ୍ସନ ହେଉଛି ସେଇଥିପାଇଁ।
ମାନସ ବସ୍ତିଆ, ଆଉ କିଏକୁ ସଳଖି ହେବା ପାଇଁ କହିନାହାନ୍ତି ତ? କାରଣ ସୌମ୍ୟ ପଟ୍ଟନାୟକଙ୍କ ପରେ ବିଜେପି ଏହା ଆପ୍ରିହେଣ୍ଡ ବା ଆଶଙ୍କା କରୁଛି ଯେ ବିଜୁ ଜନତା ଦଳ ଗୋଟେ ବାରୁଦ ଗଦା ଉପରେ ଛିଡ଼ା ହେଇଛି, ଆହୁରି ଆଗକୁ ବିସ୍ଫୋରଣ ହୋଇପାରେ।
ନାଇଁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ନାଇଁ ଶୁଣନ୍ତୁ, ଦଳ ବିରୋଧୀ କାମ ଏବଂ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ଦୁଇଟା ଯାକ ତାଙ୍କୁ ଉଦାହରଣ ତାଙ୍କୁ ଆଜି ଦେଖାଇ ଦିଆଯାଇଛି।
ଆପଣ ଆଉ କାହାକୁ ସଳଖିବା ପାଇଁ କହିନାହାନ୍ତି ତ କିଛି? ହଁ ହଁ,
ସେଠି ସେଗୁଡ଼ା ମଝିରେ ଯେତେବେଳେ ଦଳ ବିରୋଧ ହିସାବରେ ଭାଇସ୍ ପ୍ରେସିଡେଣ୍ଟ ବାହାର କରାଗଲା।
ମୁଁ ଟିକେ ଆପଣଙ୍କୁ ରୋକୁଛି, ମୁଁ ଡିଷ୍ଟର୍ବ କରୁଛି ଆପଣଙ୍କୁ। ମୋତେ କୁହନ୍ତୁ ଯେ ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମୀର ଦାସ, ବିଜୟ ଶଙ୍କର, ଡକ୍ଟର ଅରୁଣ ସାହୁ, ଶ୍ରୀକାନ୍ତ ସାହୁ, ଏମାନଙ୍କ ବିରୋଧରେ ମୋତେ ବୁଝି, ମୁଁ ଟିକେ, ମୋତେ ଟିକେ ସମୟ ଦିଅନ୍ତୁ।
ନାଇଁ ଶୁଣନ୍ତୁ, ଏଇ ଯେଉଁ ହଁ ମୁଁ କହିଦେଉଛି,
ବିକ୍ରମ କେଶରୀ ଆରୁଖ, ଏମାନେ କ'ଣ ଜନସ୍ୱାର୍ଥର କାମ କରୁଛନ୍ତି ନା ଜନସେବକ? ଏମାନେ ଜନବିରୋଧୀ କାର୍ଯ୍ୟ କରିନାହାନ୍ତି, ଏମାନଙ୍କ ବିରୋଧରେ ଆପଣଙ୍କ ହାତ ଯାଉନି।
ଶୁଣନ୍ତୁ, ଗୋଟେ ସୁଧାଂଶୁ ପରିଡ଼ାଙ୍କ କଥା ଗଣମାଧ୍ୟମରେ ଆପଣ ଜୋରରେ ଦେଖାଇ ନାହାନ୍ତି।
ଜଣେ ମୁଦାଲା, ଜଣେ ହଁ
ସୁଧାଂଶୁ ପରିଡ଼ାଙ୍କ କଥା ହେଲା ନବୀନ ପଟ୍ଟନାୟକ ଜାଣିଲେ, ବିଜୁ ଜନତା ଦଳର ନେତା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଜାଣିଲେ ସୁଧାଂଶୁ ପରିଡ଼ା ଲୋକଙ୍କ ଚାଷୀମାନଙ୍କର ପଇସା ସବସିଡି ପଇସା ହଡ଼ପ କରିଛନ୍ତି, ଯେତେବେଳେ ଜାଣିଲେ ସେ ଆଜି ତ ବାହାର କରିଦେଲେ ତାଙ୍କୁ ବି।
ହଁ ହୁଁ ହଁ ହଁ, ଏମାନଙ୍କ ବିରୋଧରେ ମୁଁ ଯାହାଙ୍କ ନାଁ ଗଣିଲି ଆପଣଙ୍କ, ଶୁଣନ୍ତୁ ମୋ କଥା ଟିକେ କୋଅପରେଟ୍ କରନ୍ତୁ।
ତେଣୁକରି ମୁଁ ଶୁଣନ୍ତୁ, ଆପଣ ଯେଉଁମାନଙ୍କ ସେ ସବୁ ଗଣମାଧ୍ୟମରେ କେତେ ଲୋକଙ୍କ କେତେ ଚର୍ଚ୍ଚା ଆସିବ, ସରକାର ସେଇଥିରେ ବିଶ୍ୱାସ, ସରକାର ତାକୁ ଆସିବେ ଜାଣିବେ, ସରକାର
ଯାହାଙ୍କ ନାଁ ମୁଁ ଗଣିଲି ଆପଣଙ୍କ ଆଗରେ, ନାଇଁ ବୁଲେଇ ବଙ୍କେଇ କୁହନ୍ତୁନି, ମୁଁ ଯାହା କହୁଛି ମୋତେ ସହଯୋଗ କରନ୍ତୁ। ଯେଉଁମାନଙ୍କ ନାଁ ମୁଁ ଗଣେଇଲି, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମୀର ଦାସ, ବିଜୟ ଶଙ୍କର, ଡକ୍ଟର ଅରୁଣ ସାହୁ, ଶ୍ରୀକାନ୍ତ ସାହୁ, ଏମାନଙ୍କ ବିରୋଧରେ କାହିଁକି ଆକ୍ସନ ନିଆଗଲାନି? ଏମାନଙ୍କ ବିରୋଧରେ ତ ନାଇଁ, ଏଇ ଦୁଇ ବିଧାୟକଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆପଣ ଆଣିଛନ୍ତି, ଠିକ ଅଛି,
ସରକାର ଜାଣିବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଆଜି ଜାଣିଲେ ପରା ମୁଁ ଆପଣଙ୍କୁ କହିଲି। ନାଇଁ, ସୁଧାଂଶୁ ପରିଡ଼ାଙ୍କ ନାଁ କ'ଣ ଗଣମାଧ୍ୟମରେ ବିଶେଷ ଚର୍ଚ୍ଚା ଥିଲା କି?
କାହା ନାଁରେ?
ସୁଧାଂଶୁ ପରିଡ଼ାଙ୍କ ନାଁରେ ଆଜି
ହଁ,
ଗଣମାଧ୍ୟମ ଚର୍ଚ୍ଚା ଯୋଗୁଁ ତ ସେ ଗଲେ।
ଗଣମାଧ୍ୟମ ଶୁଣନ୍ତୁ, ଯେତେବେଳେ ସୁଧାଂଶୁ ପରିଡ଼ା ଚାଷୀମାନଙ୍କର କୃଷକମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ସର୍ବାଧିକ କାମ କରୁଥିଲା ବେଳେ କୃଷକମାନଙ୍କର ହଡ଼ପ କଲେ ପଇସା, ତାକୁ ଆମେ ନିଶ୍ଚିତ ତାଙ୍କୁ ଆଜି ଦଳରୁ ବି ବହିଷ୍କାର କରାଯାଇଛି।
ଗଣମାଧ୍ୟମରେ ଚର୍ଚ୍ଚା। ହଁ ହଁ, ଆଉ ଏମାନେ କ'ଣ କରିଛନ୍ତି? ଜଣ ଜଣଙ୍କ ନାଁରେ ମର୍ଡର କେସ୍, ଆର ଜଣଙ୍କ ନାଁରେ ନାଇଁ, ମତେ କୁହନ୍ତୁ ନା, ଜଣ ଜଣଙ୍କ ନାଁରେ ମର୍ଡର କେସ୍ ବା ହତ୍ୟା ମାମଲା ରୁଜୁ ହଉଛି, ମୁଦାଲା ନମ୍ବର 14 ରହୁଛନ୍ତି ସେ।
ଖାଲି ଦଳର ରଖାଯାଇନି, ଦଳରୁ ବହିଷ୍କାର କରାଯାଇଛି। ନାଇଁ ନାଇଁ, କଣ ଆସିଛି କାହା ନାଁରେ ସେ ତଦନ୍ତ ଆସିବ, ତଦନ୍ତ ପରେ ଲୋକଙ୍କ ସରକାର ପାଖରେ ଖବର ଆସିବ, ଦଳ ପାଖରେ ଖବର ଆସିବ। ତେଣୁ ଯେତେବେଳେ ଆଜି ସୌମ୍ୟ ପଟ୍ଟନାୟକ, ଶୁଣନ୍ତୁ, ଆଜି ସୌମ୍ୟ ପଟ୍ଟନାୟକ ଯେତେବେଳେ ପ୍ରତ୍ୟେକ ସମୟରେ ଖଣ୍ଡପଡ଼ା ଲୋକଙ୍କ ପାଖରେ ଠିଆ ହେଲେ ନାହିଁ, ସୌମ୍ୟ ପଟ୍ଟନାୟକ ଖଣ୍ଡପଡ଼ା ଲୋକଙ୍କ ପାଖରେ ପହଞ୍ଚିଲେନି, ଲୋକଙ୍କ ପାଖରେ କାମ କଲେ ନାହିଁ, ତେଣୁକରି ଆମେ ତାଙ୍କୁ ସେ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ ଏବଂ 500 ଲୋକଙ୍କର ଯୋଉ କର୍ମଚାରୀ, ଯୋଉଠି ସେ ଲୋକ ଜଣେ ଚାକିରି କରିଥାଏ, ଲୋକ ଦରମା ପାଇବା ପାଇଁ ଆସିଥାଏ, କାମ କଲେ ଘର ପେଟ ପୋଷିବ, ତାଙ୍କୁ ବି ସେ ହଡପ କଲେ ଏବଂ ଲୋକଙ୍କୁ ଦୁର୍ନୀତି ଦେଖେଇଲେ।
ଆପଣଙ୍କ ପୋଲିସ ଇନଭେଷ୍ଟିଗେସନ କରୁଛି, ଖବର ଆପଣଙ୍କ ପାଖେ ନାହିଁ କି? ଅଜବ କଥା କହୁଛନ୍ତି ଆପଣ। ପୋଲିସ ଇନଭେଷ୍ଟିଗେସନ କରୁଛି, ସରକାର ପାଖରେ ଖବର କେମିତି ନାହିଁ? ହଁ, ନାଇଁ, ସିଏ ତ ଭିନ୍ନ କଥା। ମତେ କୁହନ୍ତୁ, ଏମାନେ ଯଦି ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ଏମାନେ ଦୁଇ ଜଣ ଜନବିରୋଧୀ କାର୍ଯ୍ୟ କଲେ, ମତେ ବୁଝାନ୍ତୁ ଶ୍ରୀଯୁକ୍ତ ମାନସ ବସ୍ତିଆ, ଏମାନେ ଜନବିରୋଧୀ କାର୍ଯ୍ୟ କଲେ, ଅନ୍ୟମାନେ କ'ଣ ଜନସେବକ ଥିଲେ? ଜନସ୍ୱାର୍ଥରେ ସେମାନେ ଲଢ଼େଇ କରୁଥିଲେ। ଜଣ ଜଣଙ୍କ ନାଁରେ ନାରୀ ନିର୍ଯାତନାର ଅଭିଯୋଗ ଆସୁଛି, ଦାଣ୍ଡରେ ପଡ଼ି ହାଟରେ ଗଡୁଛି ମାମଲା, ଜଣେ ଅଭିଯୁକ୍ତ ରହୁଛନ୍ତି, ତାଙ୍କ ବିରୋଧରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ?
ନାଇଁ ନାଇଁ, ଗଣମାଧ୍ୟମରେ ଜଣଙ୍କ ଚର୍ଚ୍ଚା ଆସିଗଲା ବୋଲି ସେଟା ଯେ ଦୁର୍ନୀତି କରିଛନ୍ତି ଏମିତି କିଛି ନାହିଁ।
ଆଉ ଆପଣ ସମୟ ତ ଦିଅନ୍ତୁ ନା।
ଦୁର୍ନୀତି ପାଇଁ ତଦନ୍ତ ହେଉଛି, ତଦନ୍ତ ପ୍ରକ୍ରିୟା ଅଛି, ତଦନ୍ତ ସରକାରଙ୍କର ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଅଛି। ଯେତେବେଳେ ଡିପାର୍ଟମେଣ୍ଟ ଜାଣିଲା, ସରକାରଙ୍କୁ ଜଣେଇଲା, ସରକାର ସେତେବେଳେ ଜନବିରୋଧୀ କାର୍ଯ୍ୟକ୍ରମ।
ଆପଣ ତଦନ୍ତ ତାହେଲେ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ତଦନ୍ତ ସରୁ, ତାପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ।
ଶୁଣନ୍ତୁ, ହଁ ନାଇଁ, ତଦନ୍ତ ଚାଲିଛି ବା, ସେ ୟୁଓଡବ୍ଲ୍ୟୁରେ ଜଣେଇଲା,
ଏମାନଙ୍କ
ନାଇଁ, ଏଇଠି ଗୋଟେ
ଆପଣ ହଜାର ହଜାର ଲୋକ ଆଜି ତାର ଦେଇଛନ୍ତି, ପ୍ରମାଣ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି।
ବିରୁଦ୍ଧରେ କ'ଣ ଚାଲିଛି? ଏମାନଙ୍କ ବିରୋଧରେ କ'ଣ ଚାଲିଛି? ପ୍ରତାପ ଜେନାଙ୍କ ବିରୋଧରେ କ'ଣ ଚାଲିଛି?
ଭବାନୀ ବାବୁ, ଏଇଠି ଖାଲି ମୋର ଗୋଟେ କହିବା କଥା ଯେ ଯେଉଁମାନଙ୍କ ନାଁରେ ଚିଟ୍ ଫଣ୍ଡ ଆଲିଗେସନ ଥିଲା, ଯେଉଁ ନେତାମାନଙ୍କ ନାଁରେ, ଯେତେବେଳେ ସେମାନଙ୍କୁ ସିବିଆଇ ଗିରଫ କଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଷ୍ଟାଣ୍ଡ ନିଆଗଲା, ପ୍ରଥମେ ତାଙ୍କୁ ସୁରକ୍ଷା ଦିଆଗଲାନି, ପରବର୍ତ୍ତୀ ସମୟରେ ସୁରକ୍ଷା ଦିଆଗଲା, ଗୋଟିଏ ଷ୍ଟାଣ୍ଡ ନିଆଗଲା ଯେ ସେମାନେ ସିବିଆଇ ଅଭିଯୋଗ କରିଦେଲେ ଯେ ବା ଗିରଫ କରିଦେଲେ ଯେ ଜଣେ ଦୋଷୀ ହେଇଗଲା, ସେ କଥା ଯେପର୍ଯ୍ୟନ୍ତ ଅଦାଲତରେ ଦୋଷୀ ପ୍ରମାଣିତ ହେଇନାହାନ୍ତି, ଏଭଳି ଏକ ଆଭିମୁଖ୍ୟ ଗ୍ରହଣ କରାଗଲା।
ଶୁଣନ୍ତୁ, ସେମାନେ ଏଫଆଇଆର ଦେଇଛନ୍ତି।
ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯଦିଓ ସିଧାସଳଖ ରାଜନୀତିରେ ଟିକେଟ୍ ଦିଆଯାଏନି, ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ଟିକେଟ୍ ଦିଆଯାଇ ସେମାନଙ୍କୁ ପୁରସ୍କୃତ କରାଗଲା। ଇଏ ମଧ୍ୟ ଗୋଟେ ଆଚରଣ ଲୋକଙ୍କ ଭିତରେ, ଇଏ ମଧ୍ୟ ଗୋଟେ ଆଲୋଚନା ହେଉଛି, ଏଇ ଆକ୍ସନଟା ଜଷ୍ଟିଫାଏଡ୍ କି? ଇଏ ମଧ୍ୟ ଅତୀତରେ ଏଇ କଥା ଗୁଡ଼ିକ ଘଟିଥିଲା।
ନାଇଁ, ଆମେ ଦେଖୁଥିଲୁ ଯେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, ଛାୟା ଦୁର୍ନୀତିରେ ବିଦା କରିଦିଆଯାଉଥିଲା, କିନ୍ତୁ ଏମାନଙ୍କ ବିରୋଧରେ ଯେଉଁମାନଙ୍କ ନାଁ ମୁଁ ଗଣେଇଲି ମାନସ ବସ୍ତିଆଙ୍କୁ, ସେମାନଙ୍କ ନାଁରେ ତ ବହୁ ଦିନର ଅଭିଯୋଗ ରହିଛି।
ତେଣୁ ନାଇଁ, ନିଶ୍ଚିତ ଭାବରେ ଆଜି ସୌମ୍ୟରଞ୍ଜନ
ଶୁଣନ୍ତୁ, ଯେତେ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ।
ନା, ମୁଁ ଏବେ କହୁଛି ନା,
ପଟ୍ଟନାୟକଙ୍କ ବିରୁଦ୍ଧରେ
ହଁ, ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଥିଲା 2009 ପର୍ଯ୍ୟନ୍ତ।
ଆଲାଏନ୍ସ ଗଭର୍ଣ୍ଣମେଣ୍ଟର କ'ଣ ଭିନ୍ନ ଆଭିମୁଖ୍ୟ,
ନାଇଁ,
ମୁଁ କଥାଟା ଶୁଣନ୍ତୁ, ସେତେବେଳେ
ଏକଲା ଗଭର୍ଣ୍ଣମେଣ୍ଟର ଭିନ୍ନ ଆଭିମୁଖ୍ୟ?
ଏଇଟା ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ସମୟର କଥା ନୁହଁ, ଏଇଟା ଏବେର କଥା।
ଏବେକାର ଯେ ରାଜ୍ୟ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଓଡ଼ିଶା ନିବାସରେ ଦିଲ୍ଲୀରେ ଯେତେବେଳେ ଖରାପ କାର୍ଯ୍ୟକ୍ରମ କରୁଥିଲେ, ନାରୀ ନିର୍ଯାତନା କାର୍ଯ୍ୟକ୍ରମ କଲେ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଇଥିଲେ, ମନ୍ତ୍ରିମଣ୍ଡଳ ବାହାର କରିଦେଇଥିଲେ।
ହଁ, ବିନା ପ୍ରମାଣରେ, ବିନା ପ୍ରମାଣରେ, ବିନା ପ୍ରମାଣ।
ଆପଣ ସେତେବେଳେ ବି ଦେଖନ୍ତୁ। ତେଣୁକରି ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ବେଳେ ବି ତାର ପ୍ରମାଣ ଦେଖାଇ ଦେଇଛନ୍ତି।
ଓକେ, ବିରଞ୍ଚି ତ୍ରିପାଠୀ କିଛି କହିବାକୁ ଚାହୁଁଛନ୍ତି। ବିରଞ୍ଚି ତ୍ରିପାଠୀ ରେସ୍ପଣ୍ଡ କରନ୍ତୁ।
ମତେ ଶୁଣନ୍ତୁ, ଯେତେବେଳେ ଗୋଟେ ମିଡିଆ ଭିତରେ ଏ ପ୍ରକାର ଚରିତ୍ର ହନନ କରାଯିବ, ମୁଁ ନିଶ୍ଚୟ କହିବି ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହିଥିଲେ ଯେ କୌଣସି ପ୍ରକାର ଏଲିଗେସନ ନାହିଁ।
ହଁ, ରାଇଟ୍,
ଇଏ ହଉଛି ମୁଖ୍ୟମନ୍ତ୍ରୀ ବିରୋଧ ବିଧାନସଭାର ଫ୍ଲୋର ଭିତରେ କହୁଥିଲେ, ପ୍ରଶ୍ନ ବାବୁ ଅଛନ୍ତି, କୌଣସି ପ୍ରକାର ନାହିଁ।
ଆଚ୍ଛା,
ଏବଂ ଦ୍ୱିତୀୟ, ଯୋଉ ଖବର କାଗଜରେ ବାହାରିଥିଲା, ଯୋଉ ଖବର କାଗଜ ୟାଙ୍କର ମୁଖପାତ୍ର ହେଇଛନ୍ତି, ତାର ଯିଏ ମୁଖ୍ୟ, ଯିଏ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଧାମନଗରରେ ଥିଲେ, ସିଏ ଭୁବନେଶ୍ୱର କୋର୍ଟରେ ଏଫିଡେଭିଟ୍ କଣ ଦେଇଛନ୍ତି ସେଇଟା କମସେ କମ ଦେଖନ୍ତୁ। ମୁଁ କହିବା ପୂର୍ବରୁ କହିବା ପାଇଁ ଚାହୁଁଛି, ଏ ପ୍ରକାର ସବଷ୍ଟାଣ୍ଡାର୍ଡ ଡିବେଟ୍ କମସେ କମ ଏ ଜାଗାରେ ଓଟିଭି ଜାଗାରେ ନ ହଉ। ସବଷ୍ଟାଣ୍ଡାର୍ଡ ଡିବେଟ୍, ଏ ପ୍ରକାର ସ୍ତରର ଡିବେଟ୍, ଏ ପ୍ରକାର ଅଯୋଗ୍ୟ ଡିବେଟ୍, ଯୋଉମାନଙ୍କ
ଓକେ, ହଁ, ଠିକ ଅଛି, ଛାଡ଼ି ଦିଅନ୍ତୁ ସେ ପ୍ରସଙ୍ଗ। ହଁ, ଆମେ ନାଇଁ,
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ
ପାଖରେ ତଥ୍ୟ ନଥାଏ ଏ ପ୍ରକାର କହିବେ
ମାନସ ବସ୍ତିଆ ପ୍ଲିଜ, ମାନସ ବସ୍ତିଆ
ଶୁଣନ୍ତୁ,
ନା।
ପ୍ଲିଜ, ମାନସ
ତାଙ୍କର ଗଣ୍ଡଗୋଳ ଯୋଉମାନେ କରୁଥିବେ,
ଆପଣ ଏ ପ୍ରକାର
ବସ୍ତିଆ, ଆମେ ପ୍ରସଙ୍ଗକୁ ଆସିବା,
ଜୟନାରାୟଣ ମିଶ୍ର
ସବଷ୍ଟାଣ୍ଡାର୍ଡ
ପ୍ଲିଜ,
ବାଡ଼େଇବେ ସମୀର ମହାନ୍ତି, ସିଏ
କଣ ଏଇଟା
ପ୍ଲିଜ।
ତାଙ୍କ
ଡିବେଟ୍ କରିବାକୁ ଚାହୁଁଛନ୍ତି
ନା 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 ନା,
ଗ୍ରହଣ କରିବେ।
ଆପଣ? ଏ ପ୍ରକାର
ଆଉ ଏମାନେ ହଉଛନ୍ତି ଷ୍ଟାଣ୍ଡାର୍ଡ
ଆମେ
ସବଷ୍ଟାଣ୍ଡାର୍ଡ ଡିବେଟ୍ କରିବା
ଶିଖେଇବେ।
ପ୍ରସଙ୍ଗକୁ ଆସିବା।
ପୂର୍ବରୁ କମସେ କମ ଚିନ୍ତା କରନ୍ତୁ।
ଏଇ ଭାରତୀୟ ଜନତା ପାର୍ଟିରୁ ସୌମ୍ୟ ପଟ୍ଟନାୟକ ବାହାରି ଯାଇଥିଲେ, କଂଗ୍ରେସ ଦଳ ବି ତାଙ୍କୁ ବହିଷ୍କାର କରିଦେଇଥିଲା।
ଆପଣ ଦୟା କରିକିରି, ମୁଁ ଆପଣଙ୍କୁ କହୁଛି,
ଆପଣ ଏଇଭଳିଆ ଷ୍ଟାଣ୍ଡାର୍ଡ ଦେଖେଇବେ, ଦୁର୍ନୀତିଗ୍ରସ୍ତ
ଆମେ ସେଇଟା ମେନ୍ ପ୍ରସଙ୍ଗ
ଟିକେ ଟିକେ ପ୍ଲିଜ,
ଏବଂ ଗଣ୍ଡଗୋଳ କରିବା,
ଏ ପ୍ରକାର ଅଯୋଗ୍ୟ
ମାନସ ବସ୍ତିଆ ପ୍ଲିଜ,
ହିଂସା କରିବା ଭାରତୀୟ ଜନତା ପାର୍ଟିର
ଡିବେଟରକୁ ଡାକିଲେ
ମାନସ ବସ୍ତିଆ ଟିକେ ନାଇଁ,
ନୀତି ଆଦର୍ଶ।
ଆମକୁ କମସେ କମ ଡାକନ୍ତୁ ନାହିଁ। ଏ ପ୍ରକାର ଅଯୋଗ୍ୟ ଡିବେଟରକୁ ଡାକିଲେ
ସାଉଟିଂ ମ୍ୟାଚ୍ କରନ୍ତୁ ନାଇଁ, ସାଉଟିଂ ମ୍ୟାଚ୍ କରନ୍ତୁ ନାହିଁ,
ଶୁଣନ୍ତୁ, ଆପଣ ଅଯୋଗ୍ୟ, ଆପଣ
ତଥ୍ୟ ବିନା କହିବା ପାଇଁ ଚାହୁଁଛି।
ସାଉଟିଂ ମ୍ୟାଚ୍ କରନ୍ତୁ ନାହିଁ।
ସବୁବେଳେ ଆପଣଙ୍କୁ କେତେ ଥର ବୁଝାଇବି,
ଓକେ,
ଏ ପ୍ରକାର
ଆପଣ
ଉମାବଲ୍ଲଭ ରଥ ପ୍ଲିଜ,
ଅଯୋଗ୍ୟ ଡିବେଟରକୁ
ଗୋଟେ ଭଦ୍ରଲୋକ
ପ୍ଲିଜ,
ଡାକିଲେ
ହେଇକି ସେ
ପ୍ଲିଜ,
ମୁଁ
ପାଳ ଗଦା କରିକି
ମାନସ
ଆପଣଙ୍କ ଟିଭିରେ କହିବା
ନିଜେ ଜ୍ଞାନୀ
ବସ୍ତିଆ ପ୍ଲିଜ,
ପାଇଁ ଚାହୁଁଛି।
ନା, ଆମ
ବୋଲଉଛନ୍ତି,
ନାଇଁ, ମାନସ
ମେନ୍
କଣ କହିବା ପାଇଁ
ବସ୍ତିଆ ପ୍ଲିଜ, ନୋ,
ଆପଣ ଗ୍ରହଣ କରୁଛନ୍ତି ସେଇ
ଚାହୁଁଛନ୍ତି? କଣ ଡିବେଟ୍ କରିବା ପାଇଁ ଚାହୁଁଛନ୍ତି?
ପ୍ରସଙ୍ଗଟା ଡାଇଭର୍ଟ ହେଇଯାଉଛି, ପ୍ରସଙ୍ଗ ଡାଇଭର୍ଟ,
ମାନସ ବସ୍ତିଆ ପ୍ଲିଜ, ଉମାବଲ୍ଲଭ ରଥ ଟିକେ
ପ୍ରସଙ୍ଗଠୁ ଯାଉଛନ୍ତି ଡାଇଭର୍ଟ ହେଇକି, ମନେ
ପ୍ରସଙ୍ଗ ଡାଇଭର୍ଟ ହେଇଯାଉଛି,
ଟିକେ, ଉମାବଲ୍ଲଭ ରଥ,
ମନେ ଭାବୁଛନ୍ତି ଗୋଟେ ଜ୍ଞାନୀ, ଆଉ ହଁ
ପ୍ରସଙ୍ଗ
ଉମାବଲ୍ଲଭ
ମୋ
ଗୁରୁ ଜ୍ଞାନୀ,
ନାଇଁ
ଆଜିଠାରୁ
ପାଳ ଗଦା କରିକି ଜ୍ଞାନୀ
ପ୍ଲିଜ,
ଆପଣଙ୍କୁ କହୁଛି ଭବାନୀ ବାବୁ,
ହେଇନାହିଁ।
ପ୍ରସଙ୍ଗ ଡାଇଭର୍ଟ ହେଇଯାଉଛି,
ଏ ଭାରତୀୟ ଜନତା ପାର୍ଟି
ଆପଣ କାହାକୁ
ଟିକେ ଶୁଣନ୍ତୁ
ଏ ପ୍ରକାର
ଡାକିବେ, କାହାକୁ ନ ଡାକିବେ ସେ ଜିନିଷ
ନା, ଜଣେ ତ
ସବଷ୍ଟାଣ୍ଡାର୍ଡ ଡିବେଟ୍ କରନ୍ତୁ ନାହିଁ,
ଆପଣ କିଏ ବିଚାର କରିବେ?
ରୁହନ୍ତୁ।
ଆପଣ କିଏ?
ମାନସ
ସବଷ୍ଟାଣ୍ଡାର୍ଡ ଡିବେଟ୍ କରନ୍ତୁ ନାହିଁ।
ଆପଣ ଚୁପ୍ ରୁହନ୍ତୁ,
ପ୍ରସଙ୍ଗ ଡାଇଭର୍ଟ,
ବସ୍ତିଆ ପ୍ଲିଜ, ମାନସ
ଆପଣ ଚୁପ୍ ରୁହନ୍ତୁ। ଆପଣ
ପ୍ରସଙ୍ଗ ଡାଇଭର୍ଟ,
ବସ୍ତିଆ
କିଏ?
ଏ ପ୍ରକାର ସ୍ତରକୁ ଆପଣ କିଏ ହୋ?
ଏଠି ସ୍ତର ମନେ ମନେ ଜ୍ଞାନ ଦେଖୁଛନ୍ତି,
ନାଇଁ
ଆପଣ କିଏ ସେ?
ପାଳ
କଣ ପାର୍ଟିରୁ
ପ୍ରସଙ୍ଗ ଡାଇଭର୍ଟ
ଗଦା କରି ଜ୍ଞାନ କରୁଛନ୍ତି,
ଅଛନ୍ତି?
ମାନସ ବସ୍ତିଆ ପ୍ଲିଜ,
ପ୍ରସଙ୍ଗ ଡାଇଭର୍ଟ,
ଜ୍ଞାନୀ ହଉଛନ୍ତି, ପାଳ
ଡିବେଟ୍ ନଷ୍ଟ କରନ୍ତୁନି,
ଆପଣ କିଏ ସେ?
ଗଦା କରି ଜ୍ଞାନୀ ହଉଛନ୍ତି, କିଛି ଜାଣିନାହାନ୍ତି,
ଲୋକ ଡିବେଟକୁ।
ଆପଣ କିଏ ସେ? ଆପଣଙ୍କ ଷ୍ଟାଣ୍ଡାର୍ଡ
କିଛି ଜାଣିନାହାନ୍ତି।
ମାନସ ବସ୍ତିଆ ପ୍ଲିଜ,
କଣ?
ବିଜୁ
ଆପଣ
ପ୍ରସଙ୍ଗ ଡାଇଭର୍ଟ,
ଭାରତୀୟ ଜନତା ପାର୍ଟି
ପାର୍ଟି କଣ ଅଛନ୍ତି କୁହନ୍ତୁ?
ମାନସ ବସ୍ତିଆ ପ୍ଲିଜ, ମାନସ
ଚାଟୁକାର, ଭାରତୀୟ
ଆପଣ ପାର୍ଟି ଆପଣ
ବସ୍ତିଆ ପ୍ଲିଜ,
ଜନତା ଅଭଦ୍ର
କହୁଛନ୍ତି ଏ
ପ୍ଲିଜ,
ଲୋକ, ଭାରତୀୟ ଜନତା ପାର୍ଟି
ଷ୍ଟାଣ୍ଡାର୍ଡ ଲୋକକୁ ଆପଣ ବସେଇବେ?
ପ୍ଲିଜ।
ଅଭଦ୍ର ଲୋକ ଆପଣ।
ଆପଣ ଏ ପ୍ରକାର ଷ୍ଟାଣ୍ଡାର୍ଡକୁ
ପ୍ରସଙ୍ଗ ଡାଇଭର୍ଟ,
ବିରଞ୍ଚି ତ୍ରିପାଠୀ, ମାନସ ବସ୍ତିଆ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଯଦି ବସେଇବେ, ଦୟା କରିକି ଡାକିବେ ନାହିଁ।
ପ୍ରସଙ୍ଗ ଡାଇଭର୍ଟ,
ଉମାବଲ୍ଲଭ ରଥ,
ଆପଣଙ୍କ ଭବାନୀ ବାବୁ, ଲୋକ ଦେଖୁଛନ୍ତି,
ପ୍ରସଙ୍ଗ ଡାଇଭର୍ଟ,
ମତେ ଟିକେ ସମୟ ଦିଅନ୍ତୁ।
ଏ ଷ୍ଟାଣ୍ଡାର୍ଡର ଲୋକଙ୍କୁ ଯଦି ଡାକିବେ
ଠିକ
ଆରେ
ଆମକୁ ଡାକିବେନି।
ଠିକ ଟିକେ ସମୟ ଦିଅନ୍ତୁ ନା ପ୍ଲିଜ।
ଷ୍ଟାଣ୍ଡାର୍ଡଲେସ୍ ଆପଣ,
ଏ
ମାନସ ବସ୍ତିଆ ପ୍ଲିଜ,
ଷ୍ଟାଣ୍ଡାର୍ଡ ନାହିଁ ଆପଣଙ୍କର,
ପ୍ରକାର ଷ୍ଟାଣ୍ଡାର୍ଡ ଲୋକଙ୍କୁ ଡାକିବେ,
ଟପିକ ଫେରନ୍ତୁ,
ସବୁବେଳେ ବିରୋଧୀ କଥାବାର୍ତ୍ତା,
ଦେଖନ୍ତୁ,
ଟପିକ ଫେରନ୍ତୁ,
କିଛି କାମ ନାହିଁ ଆପଣଙ୍କର।
ଏ ପ୍ରକାର ଷ୍ଟାଣ୍ଡାର୍ଡ ଲୋକଙ୍କୁ
ନାଇଁ, ସେମିତି debate ହେବ ନାହିଁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
topic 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 please topic.
ଉମାବଲ୍ଲଭ ରଥ, ଯୋଉ ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ, ଯୋଉ ସନ୍ଦେହ ଭିତରେ ଆପଣ ଥିଲେ ଯେ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି, ସେ ନିଷ୍ପତ୍ତି ନେଉନାହାନ୍ତି, ଆଉ କିଏ ନିଷ୍ପତ୍ତି ନେଉଛନ୍ତି, ଆଜି ସେ ବାବଦରେ ତ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆପଣ ଶୁଣିଲେ, କମ୍ ସେ କମ୍ ଏ ବାବଦରେ ତ ଆପଣ ଗୋଟେ କ୍ଲାରିଟି ପାଇଲେ କି ନାହିଁ, ସ୍ପଷ୍ଟତା ପାଇଲେ କି ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହିଁ ସବୁ ହେଉଛି, ମୁଖ୍ୟମନ୍ତ୍ରୀ ଏ ବାବଦରେ ବିଲକୁଲ ଇଗ୍ନୋର ନୁହନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ଦୁଇଟା କଥା। ଗୋଟେ କଥା ହେଉଛି, ଯେଉଁ କଥା ସେ ଅନ୍ୟମାନଙ୍କ କ୍ଷେତ୍ରରେ କରୁଛନ୍ତି ଯେ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ଆମେ କାହା ବିରୁଦ୍ଧରେ ଆକ୍ସନ୍ ନେବୁ ନାହିଁ। ବର୍ତ୍ତମାନ ତ ତଦନ୍ତ ସରିନି, ଏଙ୍କ ଉପରେ ଆକ୍ସନ୍ ନେବାର କାରଣ କ'ଣ? ଦ୍ୱିତୀୟ କଥା ହେଉଛି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବେ ସମାଲୋଚନା କରିନାହାନ୍ତି। ସେ କଲେ ଯେ ତାଙ୍କ ସଚିବଙ୍କ କାର୍ଯ୍ୟକଳାପକୁ ନେଇକରି, ଯେଉଁ କାର୍ଯ୍ୟକଳାପ ଥିଲା ଯେ ଗୋଟେ 30 କିଲୋମିଟର ଗୋଟେ ସଚିବ ଯିବ, ସେ ହେଲିକପ୍ଟରରେ ଯିବ, କେତେ ଟଙ୍କା ସେଥିରେ ଖର୍ଚ୍ଚ ହେଉଛି, ସେଥିପାଇଁକା MLA ମାନେ, MP ମାନେ ବା ଲୋକପ୍ରତିନିଧି ମାନେ ତାଙ୍କ ପାଇଁ ଲୋକ ବୋହିବେ ଏବଂ ତାଙ୍କ ପାଇଁ ମଞ୍ଚ ବାନ୍ଧିବେ ଏବଂ ମଞ୍ଚ ସାଜସଜ୍ଜାରେ ଭାଗ ନେବେ। ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ହେଇପାରେ କି? ଗୋଟେ ଏତେ ଅଗଣତାନ୍ତ୍ରିକ କଥା ଇଏ ଯେ ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତେ ତାଙ୍କର ଗ୍ରିଭାନ୍ସର ପିଟିସନ ଗ୍ରହଣ କରିବା ପାଇଁ ତାଙ୍କ ସଚିବକୁ ନ ପଠେଇ ଗୋଟେ ମନ୍ତ୍ରୀକୁ ପଠେଇଥାନ୍ତେ ତାଙ୍କ ତରଫରୁ, ତାହେଲେ ଆମେ ଜାଣିଛେ ଯେ ଗୋଟେ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ମନ୍ତ୍ରୀ ଇଏ ହେଉଛି ମାନେ ଆନ୍ସରେବଲ୍ ଟୁ ପିପୁଲ ଏବଂ ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେବ, ଇଏ ପାଣ୍ଡିଆନ ସାହେବ ଯାଇକି ଉତ୍ତର ଦେବେନି।
କିନ୍ତୁ ଉମାବଲ୍ଲଭ ରଥ, ଯୋଉ ପ୍ରଶ୍ନ ଆଜି ପ୍ରସନ୍ନ ମହାନ୍ତି ଉଠେଇଲେ ଯେ ସୌମ୍ୟ ପଟ୍ଟନାୟକ ତ ଏ ବାବଦରେ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି, ସେ ଏ ବାବଦରେ କ୍ଲାରିଟି ବା ସ୍ପଷ୍ଟତା ଆଣିବାର ଆବଶ୍ୟକତା ଅଛି କି ନାହିଁ?
ଆପଣ
ତାଙ୍କ ନିରବତା ମଧ୍ୟ ସନ୍ଦେହକୁ ଆହୁରି ବଢଉଛି କି ନାହିଁ?
ନା ନାଇଁ, ସୌମ୍ୟ ବାବୁ କହିବେ ନ କହିବେ, କେତେବେଳେ କହିବେ ସେ କଥା ମୁଁ ଜାଣିନି, ସେଟା ସେ କହିବେ କେବେ କହିବେ।
ହଁ,
କିନ୍ତୁ ସାଧାରଣ ଭାବରେ ଗୋଟେ ଯାଉଛି ମେସେଜ ଯେ ସିଏ ଯେଉଁ ଲେଖିଲେ ଆର୍ଟିକିଲଟି ଯେ ଏଇ ଯେଉଁ ପ୍ରଶାସକମାନଙ୍କର ଭୂମିକାକୁ ନେଇକରି, ତାକୁ ନେଇକରି ଯେଉଁ ଆକ୍ସନଟା ହେଲା, ଏବେ ଇଏ ସମ୍ବାଦ ଅଫିସରେ ପଶିବା EOW ଗୋଟେ ଆତଙ୍କିତ କରେଇଦେଲେ ପୁରା ଏଣ୍ଟାୟାର ଗଣମାଧ୍ୟମ ବା ସମ୍ବାଦପତ୍ରମାନଙ୍କୁ ଯେ ଆଉ ସରକାରଙ୍କ ବିରୁଦ୍ଧରେ କେହି ସମ୍ପାଦକ ଲେଖିବେ ନାହିଁ କି ସାମ୍ବାଦିକ ଦେବେ ନାହିଁ। ଇଏ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା, ଇଏ ଚର୍ଚ୍ଚାଟା ଲୋକଙ୍କ ପାଖରେ ଯେ ସୌମ୍ୟ ବାବୁ ତ ଆଗରୁ ଭଲ ଥିଲେ, ହଠାତ୍ କାହିଁକି ଖରାପ ହେଇଗଲେ, ହଠାତ୍ କାହିଁକି ଦୁର୍ନୀତିଗ୍ରସ୍ତ ହେଇଗଲେ, ତାଙ୍କ ଦୁର୍ନୀତିଟା କ'ଣ ଏତେ ଦିନ ପର୍ଯ୍ୟନ୍ତ ଲୁଚି ଛପିକି ଥିଲା ବା କିଏ ତାକୁ ଲୁଚେଇ ଛପେଇ ରଖିଥିଲା ଏପର୍ଯ୍ୟନ୍ତ?
ଓକେ, ଏଇଭଳି ଏକ ଆକ୍ସନ ପରବର୍ତ୍ତୀ ସମୟରେ ଏକ ଚେତାବନୀ ଦିଆଗଲା କି ବା ଆଜି ଏକ ଚେତାବନୀ ଦିଆଗଲା କି ଯେ ଯେଉଁମାନେ ସରକାର ବିରୋଧରେ ବା 5T ସଚିବଙ୍କ ବିରୋଧରେ ଏଇଭଳି କହିବେ ସେମାନଙ୍କ ବିରୋଧରେ ସୌମ୍ୟ ପଟ୍ଟନାୟକଙ୍କ ଭଳି ଆକ୍ସନ ହେବ? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ଆଉ ଗୋଟେ ଦିଗକୁ ମଧ୍ୟ ଜଷ୍ଟ ବ୍ରେକ୍ ଭିତରେ ଏ ଯେଉଁ ବ୍ରେକ୍ ହେଲା ସେ ବିଷୟରେ ମଧ୍ୟ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ ଯେ ପ୍ରକୃତରେ ୟାକୁ ନେଇକରି ବଡ଼ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି, ୟାର ସମ୍ଭାବ୍ୟ ପ୍ରଭାବ ଏବଂ ଭାରତୀୟ ଜନତା ପାର୍ଟି ବା ବିରୋଧୀ ଆଦରୁ କ'ଣ ଫାଇଦା ନେବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି କ'ଣ ଫାଇଦା ନେବ ସିଏ ଗୋଟେ ପାର୍ଟ, କିନ୍ତୁ ବିଷୟ ଆସୁଛି ଯେ ଓଡ଼ିଶାରେ ଗଣତନ୍ତ୍ର ରହିବ କି ନାହିଁ।
ହୁଁ ହୁଁ
ଏଥିପାଇଁ ମୁଁ ପ୍ରଶ୍ନ ଉଠାଉଛି। ପ୍ରଥମ କଥା ହେଲା, ଓଡ଼ିଶାର ଲୋକମାନେ ଗୋଟେ ଦଳକୁ ଭୋଟ ଦେଲେ, ଗୋଟେ ବ୍ୟକ୍ତିକି ଭୋଟ ଦେଲେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ହୁଁ ହୁଁ
ଆମେ ଦେଖୁଛୁ ନା ସେ ଦଳର କୌଣସି ନେତା ସାମ୍ନାରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନଙ୍କର ଦୃଷ୍ଟି କୌଣସି ଜାଗାରେ ନାହାନ୍ତି, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ମଧ୍ୟ ଲୋକଙ୍କ ପାଖକୁ ଯାଉନାହାନ୍ତି।
ହୁଁ ହୁଁ
କୌଣସି ନା କୌଣସି ଜାଗାରେ ଲିଜ୍ ସମ୍ପୂର୍ଣ୍ଣ ଭାବରେ ଜଣେ ଅଫିସରଙ୍କ ପାଖରେ ଦେଇଛନ୍ତି।
ଆଜି ଆପଣ କ୍ଲାରିଟି ପାଇଲେ ନା ନାହିଁ?
ସେ ମୁଁ ସେ ବିଷୟକୁ ଆସୁଛି।
ହୁଁ
ସେ ଯିଏ ଲିଜ୍ ପାଇଛନ୍ତି ତାଙ୍କ ବିରୁଦ୍ଧରେ ଯଦି କିଏ ପ୍ରଶ୍ନ ଉଠାଉଛି, ତାଙ୍କ ଉପରେ ଯଦି କିଏ ପ୍ରଶ୍ନ ଉଠାଉଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ହୁଁ ହୁଁ
ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ, ମୁଁ ବେଶୀ ଦୂର ଯିବାକୁ ଚାହୁଁନି।
ହୁଁ
ଆପଣଙ୍କର ଏଇ ଓଟିଭି ଚ୍ୟାନେଲ ଉପରେ ମଧ୍ୟ ପୋଲିସ ଭର୍ତ୍ତି ହେଇଥିଲେ।
ହୁଁ
ଆପଣଙ୍କର ଜଣେ ସାମ୍ବାଦିକ ରମେଶ ରଥକୁ ମଧ୍ୟ ଗିରଫ କରିକିରି ବିନା କାରଣରେ ମାସ ମାସ ଧରିକିରି ଜେଲ ଭିତରେ ରଖାଗଲା।
ହୁଁ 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 ନା, ରଖାଯାଏନି।
ଆଉ ଜଣେ ଅର୍ଦ୍ଧେନ୍ଦୁ ଦାସ ବୋଲି ବଡ଼ ଖବରର ସାମ୍ବାଦିକ ଯେ ଏଡିଟର ଥିଲେ, ତାଙ୍କୁ ମଧ୍ୟ ମାସ ମାସ ଧରିକିରି ମିଥ୍ୟା ଆରୋପରେ ଲଗାଗଲା।
ହଁ। ହୁଁ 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 ହୁଁ
ଆଜି ସେଇ ଆଡ଼ିକି ଯାଉଛି। କିନ୍ତୁ ଯଦି ଶାସକ ଦଳର ହବ, ମୁଁ ଶାସକ ଦଳର ମଧ୍ୟ କହୁଛି, ବିଜୟ ଶଙ୍କର ଦାସଙ୍କ ଉପରେ ଏଫଆଇଆର ଜଣେ ଝିଅ ଦେଲେ, ସେ ପୋଲିସ ତାକୁ ଗ୍ରହଣ କଲା ନାହିଁ।
ହୁଁ ହୁଁ
ହାଇକୋର୍ଟ ଅର୍ଡର ଦେଲା ଯେ ଏଫଆଇଆର ରଖ କୋର୍ଟର, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ହୁଁ ହୁଁ ହୁଁ
ଆପଣଙ୍କର ଯିଏ ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଯିଏ ଆଜି ଅଛନ୍ତି, ମାହାଙ୍ଗା ଡବଲ ମର୍ଡରରେ 13 ନମ୍ବର ମୁଦଲା ହେଲେ, ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ ବିନା ଇନଭେଷ୍ଟିଗେସନରେ ତାଙ୍କ ନାଁ କାଟିଲେ।
ହୁଁ ହୁଁ
କୋର୍ଟ ମଧ୍ୟ 4 ଥର 5 ଥର ପଚାରିଲା ଯେ କାହିଁକି ତାଙ୍କ ନାଁ କାଟିଲ, ତାର ଉତ୍ତର ଦିଅ, ତାର ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ହୁଁ ହୁଁ ହୁଁ
ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଏ ସମସ୍ତ କଥାକୁ ଆହୁରି ଅନେକ କଥା ଆପଣ ନିଜେ କହିସାରିଛନ୍ତି।
ତାମାନେ ଯଦି ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଭୁଲ ବୋଲି ଆପଣ ଦର୍ଶାଉଛନ୍ତି?
ଏ ସବୁ କଥାକୁ ଯଦି ଦେଖିବା, ଓଡ଼ିଶାରେ ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିପନ୍ନ ହେଇଛି।
ନାଇଁ, ଆପଣ ତ ଏକପାଖିଆ କହୁଛନ୍ତି। ତାମାନେ ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଯେଉଁ କଥା ପ୍ରସନ୍ନ ମହାନ୍ତିଙ୍କ ଭଳିଆ ଜଣେ ରାଜନୀତି ସମୀକ୍ଷକ ଉଠାଉଛନ୍ତି, ସାମ୍ବାଦିକ ଉଠାଉଛନ୍ତି ଯେ ଏପର୍ଯ୍ୟନ୍ତ ସେ ବି ତ ଚୁପ୍ ବସିବା ଉଚିତ ନୁହେଁ ନା, ସେ ବି ତ କ୍ଲାରିଟି ଆଣିବା ଦରକାର ଯେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଣାଯାଇଛି ତାହା ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, କଥା ହଉଛି ସିଏ କ'ଣ କହିଲେ କ'ଣ ନାହିଁ ସେ କଥା କହିବେ।
ହଁ
ସେ ତ ବିଜୁ ଜନତା ଦଳର ନେତା ନା, ଆଜି ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟି, ତେଣୁ ମୁଁ ତାଙ୍କ ବିଷୟ କହିବି।
ହଁ, ନା ଏ ବାବଦରେ ଆପଣଙ୍କ ହଁ ହଁ
କିନ୍ତୁ ବିଷୟ ଆସୁଛି ଯୋଉ ପ୍ରକାର ଭାବରେ ମତେ କୁହନ୍ତୁ, ଯଦି କୌଣସି ପ୍ରକାର ଅର୍ଥନୈତିକ ଅନିୟମିତତା ହେଲା, କୌଣସି ବ୍ୟାଙ୍କ କହିଲା କି ନାଇଁ ଆମଠୁ ଲୋନ ନେଇକି ସୁଝିଲେନି, ଏ ପ୍ରକାର ଅସୁବିଧା କରିଛନ୍ତି, ଯଦି ବ୍ୟାଙ୍କ କହୁନାହିଁ, ଯେ ଆମ ପାଖରେ କୌଣସି କଥା ନାହିଁ, ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ଆମେ ଇଏ କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ସମ୍ବାଦ ଗ୍ରୁପ ଉପରେ କୌଣସି ପ୍ରକାର ଏଲିଗେସନ ପାଇଁ କୌଣସି ବ୍ୟାଙ୍କ କହୁନାହିଁ।
ହୁଁ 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 ଓକେ
ଯେତେବେଳେ ଇଏ ଲେଖୁଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ ଆପଣଙ୍କୁ ଆଉ ଜଣେ ମଧ୍ୟ କହୁଛି, ସୁଧାଂଶୁ ପରିଡ଼ାଙ୍କ କଥା ଆସିଛି।
ଓକେ
ସୁଧାଂଶୁ ପରିଡ଼ାଙ୍କ ନାଁରେ ଆମେ 2019 ମସିହାରେ ମଧ୍ୟ ପ୍ରେସ୍ କନଫରେନ୍ସ କରି କହିଥିଲୁ, 2020ରେ କହିଛୁ, 2022ରେ ମଧ୍ୟ କହିଛୁ, 2023ରେ କହିଛୁ।
ଓକେ
କଥା ହେଉଛି ଆଜି ଏତେ ଦିନ ପର୍ଯ୍ୟନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲାଗିଗଲା ବିଜୁ ଜନତା ଦଳକୁ। ଏଡ଼େ ଯୋଗ୍ୟ ସରକାର, ଏ ପ୍ରକାର ଯୋଗ୍ୟତା ତାଙ୍କ ପାଖରେ ଅଛି, ଏ ପ୍ରକାର ତଥ୍ୟ ତାଙ୍କ ପାଖରେ ଅଛି, ଏତେ ଦିନ ସମୟ ଲାଗିଯାଉଛି।
ଓକେ, ଠିକ। ବୋଧ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏହି ପ୍ରଶ୍ନ ଉଠିଥାନ୍ତା ଯେ ଏତେ ଦିନରୁ ଅଭିଯୋଗ ଥାଇକିରି ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ସେଇଥିପାଇଁ 2 ଜଣ ବିଧାୟକଙ୍କୁ ବହିଷ୍କାର ରାସ୍ତା ଦେଖାଗଲା କି?
ଦେଖନ୍ତୁ, ଦୁଇଟି କଥା ଏଥିରେ ହେଇଛି। ଯେଉଁ ବିଧାୟକଙ୍କ ସହିତ ତାଙ୍କୁ କରାଗଲା, ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେ ନିଚା ଦେଖାଇବା ପାଇଁ କାର୍ଯ୍ୟଟି କରାଯାଇଛି। ଏବଂ କଥା ହେଉଛି, ମୋର ଗୋଟେ କଥା ଏକଦମ ଅତି କ୍ଲିୟର ଭାବରେ ରଖିବା ଦରକାର, ଗଣମାଧ୍ୟମ ସଂସ୍ଥା ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ପ୍ରକୃତରେ କିଛି ଇରେଗୁଲାରିଟି ହେଇଥାଏ, ତାହେଲେ ତାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ଆକ୍ସନ ମଧ୍ୟ ହେବା ଦରକାର। ଏବଂ କଥାଟି ଆଜି ସନ୍ଦେହଟି ଏଇଥିପାଇଁ ଉଠୁଛି, କେଉଁ ସମୟରେ ଆକ୍ସନଟି ନିଆଗଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଜଏନ୍ କଲେ, ତାଙ୍କୁ ତ ଫୁଲମାଳ ଦେଇକି ନିଆଗଲା ଏବଂ ସେ ସମୟରେ ଗୋଟେ ବିଜେଡ଼ିର ଆବଶ୍ୟକତା ଥିଲା, ଯେହେତୁ ତା ପୂର୍ବରୁ ଦେଖିବେ ବୈଜୟନ୍ତ ପଣ୍ଡା ଛାଡ଼ି ଦେଇଥିଲେ, ବିଜେଡି ଛାଡ଼ି ସାରିଥିଲେ ଏବଂ ବିଜେଡ଼ିର ଗୋଟେ ବଡ଼ ଆବଶ୍ୟକତା ଥିଲା, ବଡ଼ ଗଣମାଧ୍ୟମର ଗୋଟେ ଆବଶ୍ୟକତା ଥିଲା ଏବଂ ସେହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆବଶ୍ୟକତା ଥିଲେ।
ଆଜି ବୋଝ ହେଲେ ବୋଧେ।
ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପାଖ ଆସୁଛି, ସୌମ୍ୟ ପଟ୍ଟନାୟକ ଲାଇବିଲିଟି ହେଇଗଲେ ଦଳ ପାଇଁ ଏବଂ ତାଙ୍କର ଯେଉଁ ଆକ୍ସନ କଥା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଆକ୍ସନ ହଉ ବା ନ ହଉ, ସେଟା ତ ଲିଗାଲ ତା ଲାଇନ୍ ତା ବାଟରେ ଯିବ। କିନ୍ତୁ କଥା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ହେଉଛି ସରକାରର ଷ୍ଟାଇଲ ଅଫ୍ ଫଙ୍କସନିଂ ଉପରେ ଏବଂ ସରକାରର ଚାଲିଚଳଣି ଉପରେ ଉଠେଇଛନ୍ତି ପ୍ରଶ୍ନ। ଏଇ ଯେଉଁ ଆକ୍ସନ ବର୍ତ୍ତମାନ ହେଇଛି, ସେଇ ପାର୍ଟଟା ମୋତେ ଲାଗୁଛି ସେଇ ପାର୍ଟଟା କ'ଣ ଦବିଯିବ କି?
ୟାର ପ୍ରଭାବ
ବର୍ତ୍ତମାନ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଉପରେ ଗୋଟିଏ ଫାଇନାନ୍ସିଆଲ ଇରେଗୁଲାରିଟି ବା ବ୍ୟାଙ୍କ ଫ୍ରଡ୍ କଥା କହିକି, ଲୋନ୍ ଫ୍ରଡ୍ କଥା କହିକି ତାଙ୍କୁ ବର୍ତ୍ତମାନ ତାଙ୍କ ଉପରେ ଆକ୍ସନଟା ହେବାକୁ ଯାଉଛି।
ସ୍ୱର ଚପିଯିବ କି?
ଏଇ ଯେଉଁ ଚଢ଼ଉ ହେଲା, ରେଡ୍ ହେଲା, ପରବର୍ତ୍ତୀ ପର୍ଯ୍ୟାୟ ଆଉ କିଛି ହେଇପାରେ। କିନ୍ତୁ ଏଇ ଯେଉଁ ମୂଳ ପ୍ରସଙ୍ଗଟି ଥିଲା, ତା ଦ୍ୱାରା ମୂଳ ପ୍ରସଙ୍ଗରୁ ଓଡ଼ିଶାର ଜନସାଧାରଣଙ୍କର ଦୃଷ୍ଟି ଏଡ଼େଇ ଯାଇପାରିବ କି? ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳରେ ଯେତେ ଜଣଙ୍କ ବିରୁଦ୍ଧରେ ଆକ୍ସନ ନିଆହେଇଛି, ତାର ଗୋଟେ ବଡ଼ ପ୍ରଭାବ ସରକାର ବା ଦଳ ଉପରେ ପଡ଼ିପାରି ନାହିଁ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ଯାହା ରିପୋର୍ଟ ମିଳୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନିଶ୍ଚିତ ଭାବରେ ଗୋଟେ ଜନାଧାର ଅଛି, ତାଙ୍କର ସମର୍ଥକ ମଧ୍ୟ ଅଛନ୍ତି, ବିଜେଡି ଭିତରେ ତାଙ୍କର ସମର୍ଥକ ଅଛନ୍ତି, ବିଜେଡି ବାହାରେ ସମର୍ଥକ ଅଛନ୍ତି।
ସବୁ ବର୍ଗରେ ଅଛନ୍ତି।
ଏବଂ ଆଜି ଦେଖିବେ, ଏଇଟା ଗୋଟେ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ, ବିଜେପି ପାଇଁ ମଧ୍ୟ ସୁଯୋଗ ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ସୁଯୋଗ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ସେ ପ୍ରସଙ୍ଗ ସହିତ ଛିଡ଼ା ହେବା। କିନ୍ତୁ ବିଜେପି କେସ୍ରେ ବିରଞ୍ଚି ବାବୁ କେତେ ଦୂର ଏଥିରେ ସହମତ ହେବେ ମୁଁ ଜାଣେ ନାହିଁ। ବିଜେପିର ମଧ୍ୟ ଗୋଟେ ଜାତୀୟ କମ୍ପଲସନ ଅଛି। ବିଜେପି ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ବଡ଼ ରାଜନୈତିକ ସମର୍ଥନର ମଧ୍ୟ ଆବଶ୍ୟକତା ଅଛି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ କୁଆଡ଼େ ଯିବେ ଏବଂ ଓଡ଼ିଶାର ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଇଏ ଆଜିର ଦିନରେ ସବୁ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ।
କିନ୍ତୁ ଏ ଯୋଉ ଡ୍ୟାମେଜ କଣ୍ଟ୍ରୋଲ ହବ, ତାକୁ ନେଇକରି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ତ? ନହେଲେ ତ କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତା।
ନିଶ୍ଚିତ ଭାବରେ ବର୍ତ୍ତମାନ ନାଇଁ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲା, ଆର ସମ୍ଭାବ୍ୟ ପ୍ରଭାବ ବର୍ତ୍ତମାନ କ'ଣ ପଡ଼ିବ ଦେଖନ୍ତୁ। ବର୍ତ୍ତମାନ ଏଇଟା ସରକାର ଗୋଟେ ଗଣମାଧ୍ୟମ ବିରୋଧୀ ହେଉଥିଲେ, ଏଇଭଳି ଏକ ବାର୍ତ୍ତା ଯାଉଥିଲା, ବିରୋଧୀ ଦଳ ତାକୁ ଏନକ୍ୟାସ୍ କରିବାକୁ ଯାଉଥିଲେ, ତାକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ସେଟା ଗୋଟେ ଫ୍ରଡର ରୂପ ନେବାକୁ ଯାଉଛି ନିଶ୍ଚିତ ଭାବରେ।
ଓକେ,
ଏବଂ ତାର ସତ୍ୟତା ଅଛି ନା ନାହିଁ ଖୁବ୍ ଶୀଘ୍ର ସେଥିରେ ଜଣାପଡ଼ିଯିବ ତଦନ୍ତ ହେଲେ ଏବଂ ସୌମ୍ୟ ପଟ୍ଟନାୟକ କ୍ଲାରିଫିକେସନ ଆସିଗଲା ପରେ କିଛିଟା ଏଇ ଯେଉଁ ସନ୍ଦେହ ବର୍ତ୍ତମାନ ଆସିଛି ତାର କିଛିଟା ମୋଚନ ହେଇପାରେ।
ଏବଂ କେତେ ଶୀଘ୍ର ସୌମ୍ୟ ପଟ୍ଟନାୟକ? ରାଇଟ୍, ଓକେ। ଯୋଉ କଥା ମାନସ ବସ୍ତିଆ, ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ଯେତେବେଳେ ଆପଣ ତାଙ୍କୁ ଦଳକୁ ପାଛୋଟି ନେଇଗଲେ, ସେତେବେଳେ ଆପଣ ତ ଜାଣିଥିବେ ନା, କାରଣ ବ୍ୟାକଗ୍ରାଉଣ୍ଡ ଚେକ୍ କରିକିରି ତାଙ୍କ ପୃଷ୍ଠଭୂମି କ'ଣ, ତାଙ୍କ ରାଜନୈତିକ କ୍ୟାରିୟର, ତାଙ୍କର ଏଣ୍ଟାୟାର ଯୋଉ, ହଁ ବାସ୍, ତାଙ୍କର ଯୋଉ ରିପୋର୍ଟ, ରାଇଟ୍, ତାଙ୍କର ତ ରିପୋର୍ଟ କାର୍ଡ ବି ଆପଣ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ତ ଦଳକୁ ନେଉଥିବେ।
କିନ୍ତୁ ତା ପୂର୍ବରୁ ସେ ବିଜେପି ଛାଡ଼ିଥିଲେ, ତା ପୂର୍ବରୁ ତ ସେ କଂଗ୍ରେସ ଛାଡ଼ିଥିଲେ ଏବଂ କଂଗ୍ରେସ ଏକା ଭଳିଆ ସିଚୁଏସନରେ ସେ ଛାଡ଼ିଥିଲେ।
ଶୁଣନ୍ତୁ, ହଁ,
ଆଜି ସେ ହଠାତ୍ ତାଙ୍କୁ ଆପଣ ଅପରାଧୀ ଦର୍ଶାଇ ଦେଉଛନ୍ତି, ଦୋଷୀ ଦର୍ଶାଇ ଦେଉଛନ୍ତି।
ନାଇଁ, ଶୁଣନ୍ତୁ, ଯେତେବେଳେ ସିଏ ଯୋଗାଯୋଗ କଲେ ବିଜୁ ଜନତା ଦଳରେ ମୁଁ ସାମିଲ ହେବି, ବିଜୁ ଜନତା ଦଳର ନେହୁରା ହେଲେ, ଗୋଡ଼ ଧୋଇଲେ ଏବଂ ଆପ୍ରୋଚ୍ କଲେ।
ହଁ ହଁ, ମୁଁ କାଲି ଗୋଡ଼ ଧରିଲେ ମୋର ବ୍ୟାକଗ୍ରାଉଣ୍ଡ ନ ଦେଖିକି ଆପଣ ଧରି ନେଇଯିବେ ମତେ?
ହଁ, ନାଇଁ, ବ୍ୟାକଗ୍ରାଉଣ୍ଡ ମୁଁ କହୁଛି ସେଇ କଥା, ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି।
କି କଥା କହୁଛନ୍ତି ଆପଣ?
ଶୁଣନ୍ତୁ, ଯେତେବେଳେ ସେ କହିଲେ ଯେ ଏବଂ ମିଶିବା ପାଇଁ ଆମ ଦଳ ଯେତେବେଳେ ବିଚାର କଲା ବା ଦଳ ଆପଣେଇ ନେଲା, ଦଳ ଆପଣେଇ ନେଇ ତାଙ୍କୁ ବିଧାୟକର ପରିଚୟ ଦେଲା। ସେ ବିଧାୟକର ପରିଚୟ ତାଙ୍କ ଜୀବନରେ ଯେଉଁ 20-30 ବର୍ଷ ରାଜନୀତି କରିଥିଲେ, ସେ ବିଧାୟକର ପରିଚୟ ପାଇଥିଲେ।
ଆଚ୍ଛା,
ଆମର ସେଠି ଷ୍ଟାଣ୍ଡିଂ MLA ଥାଇକି ବି କୋଉଠି ଖଣ୍ଡପଡ଼ାରେ ଆମେ
ବିଜେଡିର ଆବଶ୍ୟକତା ଥିଲା
ହଁ,
ସେତେବେଳେ ତାଙ୍କୁ ବିଧାୟକ ବାବଦରେ,
ଏବଂ ସୌମ୍ୟ ପଟ୍ଟନାୟକ ମଧ୍ୟ କେନ ହେଇଛନ୍ତି।
ବାସ୍,
ବିଧାୟକ ଏବଂ ସର୍ବାଧିକ ଭୋଟରେ ଯେଉଁ ଜିତିବା କଥା, ସେ ମନେ ମନେ କହୁଛନ୍ତି ବିଧାୟକ କେତେବେଳେ ଷ୍ଟେଟମେଣ୍ଟ ଦେଉଥିଲା, ଆଉ ତ 8 ଦିନ ହେଲେ ସେ ଷ୍ଟେଟମେଣ୍ଟ ଦେଇପାରୁନାହାନ୍ତି, ଟିଭି ଆଗକୁ ପେପର ଆଗକୁ ଆସିପାରୁନାହାନ୍ତି, କୋଉଠି ମୁହଁ ଲୁଚେଇକି ରହିଛନ୍ତି ସେ ନିଜେ ଜାଣୁଥିବେ, ବିଲେଇ ଭଳିଆ କ୍ଷୀର ପିଉଥିବେ ଲୁଚିକି ଯାଇ କୋଉଠି, ସେ ନିଜେ ଜାଣିଥିବେ। ତେଣୁକରି ତା କଥା ହେଉଛି ସୌମ୍ୟ ପଟ୍ଟନାୟକ କ'ଣ କରିଛନ୍ତି ଏଠି ଯୋଉ ଆପଣଙ୍କର ଦେଖିବେ ସାରା ଓଡ଼ିଶାରେ ଗୋଟେ କ୍ଷମତାଶାଳୀ ପ୍ରଭାବଶାଳୀ ଜାନକୀ ବାବୁ ଯେଉଁ ପ୍ରଭାବ ବିସ୍ତାର କରିଥିଲେ ସାରା ଓଡ଼ିଶାରେ, ଲୋକମାନେ ଭୟଭୀତ ହେଉଥିଲେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ।
ତେଣୁକରି ଲୋକମାନେ ଭାବୁନଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ। ନବୀନ ପଟ୍ଟନାୟକ ଗୋଟିଏ ଲୋକ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। କ୍ଷମତାଶାଳୀ ଓଟିଭି ହଉ, ବୈଜୟନ୍ତ ପଣ୍ଡା ଯଦି ଭୁଲ କଲେ ତାଙ୍କୁ ଦଳରୁ ବାହାର କରିଛନ୍ତି, ଏବଂ କନକ ଟିଭି ହଉ କି ସେ ସମ୍ବାଦ ଟିଭି ହଉ, ସେମାନଙ୍କୁ ବି ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମ, ଜନବିରୋଧୀ କାର୍ଯ୍ୟକ୍ରମ, ତାଙ୍କୁ ବି ଦଳରୁ ବାହାର କରିଛନ୍ତି।
ଆଉ ମୁଁ ଯାହା ପଚାରିଲି ଆପଣ ତାର ଉତ୍ତର ଦେଲେନି। ପ୍ରତାପ ଜେନାଙ୍କ ଠାରୁ ଆରମ୍ଭ କରି ବିଜୟ ଶଙ୍କର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଡକ୍ଟର ଅରୁଣ ସାହୁ, ଏମାନଙ୍କ ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ଅଛି, ଏମାନେ କ'ଣ ଜନସେବକ ଆଉ ଏମାନେ ଜନବିରୋଧୀ?
ହଁ, ସେମାନଙ୍କ ନାଁରେ ମୁଁ ଆପଣଙ୍କୁ କହିଲେ, ବାରମ୍ବାର କହିଲି, ତଦନ୍ତ ଚାଲିଛି। ତଦନ୍ତରେ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଲେ ନବୀନ ପଟ୍ଟନାୟକ ମୂଳରୁ ଏକୁ ବି ଭ୍ରୁକ୍ଷେପ କରିବେ ନାହିଁ, ନିଶ୍ଚିନ୍ତ ତାର ଦେଖିବେ, ନିର୍ଦ୍ଦେଶ ଦେବେ।
ଆଉ ଏଠି ତ ତଦନ୍ତ ସରିନି, କି ଅଜବ କଥା କହୁଛନ୍ତି ମାନସ ବସ୍ତିଆ। ଏମାନଙ୍କ ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ ତଦନ୍ତ ସରିଗଲା?
ନାଇଁ, ଚାଲିଛି। ସେ ଜଣା ପଡ଼ିଲା ଏଠି ହଜାର ହଜାର ଲୋକ, ହଜାର ହଜାର କର୍ମଚାରୀ, ହଜାର ହଜାର କର୍ମଚାରୀ EW ଦେଲେ, ଥାନାରେ ଦେଲେ ଏବଂ ଏଫଆଇଆର ଦେଲେ ଯେ ସେଠି ଲୋକମାନଙ୍କୁ ଫ୍ରଡ୍ କରାଯାଇଛି ଗୋଟେ ସୁଚିନ୍ତିତ ମତ ଭାବରେ ଏବଂ ଅର୍ଗାନାଇଜ ୱେରେ ଲୋକଙ୍କ ପଇସା କୋଟି କୋଟି ଟଙ୍କା ଠକେଇ କରାଯାଇଛି।
ଆପଣ ରେଡ୍ ଚାଲିଛି, ଆପଣ ତାଙ୍କୁ ଦୋଷୀ ସଜେଇ ସାରିଲେଣି, ଅପରାଧୀ ବୋଲି କହିଲେଣି। ଯୋଉଟା ବିରଞ୍ଚି ତ୍ରିପାଠୀ ପରା କହିଲେ, ବିରଞ୍ଚି ତ୍ରିପାଠୀ ପରା କହିଲେ ଯେ ମୁଦାଲା ନମ୍ବର 14, ସରି ମୁଦାଲା ନମ୍ବର 13, ଅଭିଯୁକ୍ତ ନମ୍ବର 13 ଥାଇକରି ଆପଣ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଠି ତଦନ୍ତ ଚାଲିଛି, ତଦନ୍ତର ନିଷ୍କର୍ଷ ଆସିନି, ଆପଣ କାର୍ଯ୍ୟାନୁଷ୍ଠାନ ନେଇକରି ଦର୍ଶାଇ ଦେଉଛନ୍ତି।
ଏବଂ ଶୁଣନ୍ତୁ, କୋଟି କୋଟି ଟଙ୍କା ଫ୍ରଡ୍ କରି ରିଅଲ ଇଷ୍ଟେଟ୍ରେ ବେପାର କରିଛନ୍ତି, ନାଚପାଟି କରିକି ଲୋକମାନଙ୍କୁ ନାଚପାଟି ବି ଯୋଉ ଯାତ୍ରା ପାର୍ଟି କରିଛନ୍ତି ତାକୁ ବି ଲୋକ ନାଚ କରୁନାହାନ୍ତି।
ଆପଣ ସେ 4 ବର୍ଷ ପୂର୍ବ, ଆରେ 4 ବର୍ଷ ପୂର୍ବରୁ କ'ଣ ସେ ନାଚପାଟି କରିନଥିଲେ?
ଶିକ୍ଷା ବି କହୁଛନ୍ତି, ଶିକ୍ଷା ସେ କଲେଜରେ ଫ୍ରଡ୍ କାଗଜପତ୍ର ଜାଗା କରିକି ସେଠି କଲେଜ ତିଆରି କରିଛନ୍ତି।
ଆପଣ ଯାହାକୁ ଆଣିବେ, ନାଇଁ ନାଇଁ, ଆପଣ ଯାହାକୁ
ଆପଣ ଯୋଉଠି ହାତ ମାରିବେ ସେ ମିଡିଆକୁ ଢାଲ କରି ଟାଉଟରି ଠକେଇ ସାରା ଓଡ଼ିଶାରେ କରୁଥିଲେ।
ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ନାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ହାତ ମାରିବେ, ହଁ,
ନାଇଁ ନାଇଁ ନାଇଁ, ଭବାନୀ ବାବୁ, 4 ବର୍ଷ କାଳ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଏନକ୍ୟାଶ କରିଛି।
ତାପରେ ଆପଣ ନଚେଇବେ।
ଯେତେବେଳେ ଓଡ଼ିଶାରେ ବହୁତ, ମୁଁ ଖାଲି ଗୋଟେ କହିବା ଅଛି,
ନାଇଁ ନାଇଁ,
ଯୋଉଠି ଆପଣଙ୍କ ସ୍ୱାର୍ଥ ବିରୋଧ ହବ ସେଠି ଆପଣ ନଚେଇବେ।
ଓଡ଼ିଶାରେ ମଧ୍ୟ ବିଗତ 4 ବର୍ଷ 4.5 ବର୍ଷ ଭିତରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ସେହି ସମୟରେ ପ୍ରମୁଖ ଗଣମାଧ୍ୟମରେ ଆସିବାର କଥା।
ହଁ ହଁ,
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଗଣମାଧ୍ୟମରେ ଲୋକ ଯାହା ଆଶା କରୁଥିଲେ, ସେହି ସମୟରେ ସେ ପ୍ରସଙ୍ଗ ଗୁଡ଼ିକ କୋଉଠି ନା କୋଉଠି ତାର ସ୍ୱର ନରମ ହୋଇଯାଇଥିଲା।
ଉମାବଲ୍ଲଭ ରଥ, ହଁ, ଓକେ, ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ।
ଏକଥା ମଧ୍ୟ ଓଡ଼ିଶାର ଜନସାଧାରଣ ଅନୁଭବ କରିଛନ୍ତି।
ନାଇଁ, ମତେ ଆପଣ
ମୋତେ ଉମାବଲ୍ଲଭ ରଥଙ୍କୁ ଟିକେ ସୁଯୋଗ ଦିଅନ୍ତୁ ଯେ ଶୂନ୍ୟ ସହନଶୀଳତା ଦୁର୍ନୀତିକୁ ନେଇକରି ବ୍ୟାକ୍ ଟୁ ଫର୍ମ କି ନବୀନ, ଏ କ୍ଲାରିଟି ତ ଆପଣ ପାଇଥିବେ ଯେ ଯୋଉଠି ଦୁର୍ନୀତିର ଛିଟା ପଡ଼ିବ ସେଇଠି କାର୍ଯ୍ୟାନୁଷ୍ଠାନ ନିଆଯିବ। ଉମାବଲ୍ଲଭ ରଥ,
ଏଇଟା ଗୋଟେ ବହୁତ ଗୋଟେ ଜୋକ୍ ହେଇଯିବ ନବୀନଙ୍କ ପାଇଁକା।
ହଁ,
ସବୁଠୁ ବୋଧେ ହାଇଏଷ୍ଟ ଦୁର୍ନୀତି ଯଦି କେଉଁଠି ହେଇଥିବ, ପୁରୀରେ ହେଇଛି, ପୁରୀ ସହରରେ ହେଇଛି, ପୁରୀ ପାଖାପାଖି ହେଇଛି, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ଯେମିତି ସୌମ୍ୟବାବୁଙ୍କ ଉପରେ ଆକ୍ରମଣ ହେଇଛି, ସେ ଆକ୍ରମଣ ମଧ୍ୟ ଆମର ବରିଷ୍ଠ ସାମ୍ବାଦିକ ରବି ଦାସ, ଏବେ ସନ୍ଦୀପ ମିଶ୍ର, ଏମାନଙ୍କୁ ମଧ୍ୟ ଘର ଛାଡ଼ିବା ପାଇଁ କହିଛନ୍ତି। ଯେମିତି ଆଗରୁ ଅର୍ଦ୍ଧେନ୍ଦୁ ଦାସକୁ ଜେଲ୍ ଭୋଗିବାକୁ ପଡ଼ିଲା, ରମେଶ ରଥଙ୍କୁ ଜେଲ୍ ଭୋଗିବାକୁ ପଡ଼ିଲା। ଯେଉଁମାନେ ନିରପେକ୍ଷ ସାମ୍ବାଦିକତା କରନ୍ତି ବା ଯେଉଁମାନେ ସରକାରଙ୍କର କୌଣସି ଦୋଷ ଦୁର୍ବଳତାକୁ ପ୍ରକାଶ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଏବଂ ସମ୍ପୂର୍ଣ୍ଣ ଭାବରେ 2024 ନିର୍ବାଚନ ପୂର୍ବରୁ ସବୁ ସମ୍ବାଦପତ୍ର, ଗଣମାଧ୍ୟମ ସମସ୍ତଙ୍କୁ ବର୍ତ୍ତମାନ ନୀରବ କରିଦେବା ପାଇଁକା ଇଏ ଗୋଟେ ବଡ଼ ପଦକ୍ଷେପ। ଏବଂ ସୌମ୍ୟ ପଟ୍ଟନାୟକଙ୍କ ପରି ଏଡ଼େ ବଡ଼ ପ୍ରତିଷ୍ଠିତ ସମ୍ବାଦପତ୍ରକୁ ସମ୍ପାଦକଙ୍କୁ ଯଦି ସେ ଏପରି ଭାବରେ କରିପାରୁଛନ୍ତି, ଅନ୍ୟ ଛୋଟ ଛୋଟ ସମ୍ବାଦପତ୍ର ବା ନୂଆ କରି ବାହାରିଥିବା ସମ୍ବାଦପତ୍ର ଏମାନେ ତ ନୀରବ ହେଇଯିବେ, ସ୍ୱାଭାବିକ ଭାବରେ ଡରିଯିବେ ସରକାରଙ୍କୁ।
ଓକେ ଓକେ, ଏସବୁ ଭିତରେ ସୌମ୍ୟ ପଟ୍ଟନାୟକ ଏ ବାବଦରେ କାହିଁକି ନୀରବତା ଭଙ୍ଗ କରୁନାହାନ୍ତି?
ତାହେଲେ ଏପରି ଭାବରେ ଗଣତନ୍ତ୍ର ଚାଲିପାରିବ? ତାହେଲେ ଲୋକଙ୍କ ସ୍ୱର କିଏ ହେବ?
କେବେ ସେ ମୁହଁ ଖୋଲିବେ?
ସମ୍ବାଦପତ୍ର ହେବ ନାହିଁ? ତାହେଲେ ସମସ୍ତେ କ'ଣ କ୍ରୀତଦାସ
ଏପର୍ଯ୍ୟନ୍ତ କାହିଁକି ଚୁପ୍?
ନାଇଁ ନାଇଁ, ମୁଁ ଖାଲି ଗୋଟେ
ହେଇଯିବେ?
ଏବଂ
କଥା, ଯାହା ଉମାବାବୁ କହୁଛନ୍ତି ଗୋଟେ କଥା କହିଦେବାକୁ ଚାହେଁ,
ଏବଂ ଯେଉଁପରି ଭାବରେ ଏ ଗୁଲାମୀ ଶାସନ ଚାଲିଛି,
ହଁ
ସମସ୍ତ ଦମନମୂଳକ ପଦକ୍ଷେପ ସତ୍ତ୍ୱେ ଯେ ସାମ୍ବାଦିକତାର ସ୍ୱର ନରମିଯିବ
ଏ ଗୁଲାମୀ ଶାସନର ଅବସାନ ଘଟୁ।
ହଁ ହଁ,
ସେଭଳି ଆଶଙ୍କା ମୁଁ ଦେଖୁନାହିଁ। ସାମ୍ବାଦିକତାର ସ୍ୱର ନିଶ୍ଚିତ ଭାବରେ ଜାଗ୍ରତ ହେଇକି ରହିବ।
ହୁଁ
ସରକାର ହୁଅନ୍ତୁ ବା ପ୍ରଶାସନରେ ଯିଏ ଯେତେ ପ୍ରଭାବଶାଳୀ ଲୋକ ଥାଆନ୍ତୁ ନା କାହିଁକି, ଏଇଟା ଗୋଟେ ଚେଷ୍ଟା ହେଇପାରେ, କିନ୍ତୁ ଏଇ ପ୍ରକାର ଚେଷ୍ଟା ଆଗରେ କେବେ ବି ସାମ୍ବାଦିକତା ଅବଦମିତ ହେଇପାରିବ ନାହିଁ।
ହୁଁ ହୁଁ, ଓକେ, କିନ୍ତୁ ମାନସ ବସ୍ତିଆ, ଓକେ,
1975 ମସିହାରେ ମଧ୍ୟ ଇନ୍ଦିରା ଗାନ୍ଧୀ ଜରୁରୀ ପରିସ୍ଥିତି କରିକିରି ଏଇ ପ୍ରକାର ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 77 ମସିହା ନିର୍ବାଚନରେ ତାଙ୍କୁ ଉତ୍ତର ଠିକ ଭାବରେ ଓଡ଼ିଶା ଦେଶବାସୀ ଦେଇଥିଲେ।
ହଁ, ମାନସ ବସ୍ତିଆ, ଓକେ, ମାନସ ବସ୍ତିଆ, ୟାର ନିର୍ବାଚନ ଉପରେ, 24 ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ସମ୍ଭାବ୍ୟ ରାଜନୀତି ବା ବିଜୁ ଜନତା ଦଳ ରାଜନୀତିକୁ ଏହା କେତେ ଦୂର ପ୍ରଭାବିତ କରିବ, ତାହା ଆଗାମୀ କିଛି ସମୟରେ ସ୍ପଷ୍ଟ ଭାବରେ ବା ସ୍ପଷ୍ଟତା ଆସିବ।
ଆଜି ସମାନ କଥା ହେବା ପାଇଁ ଯାଉଛି ଆସନ୍ତା ନିର୍ବାଚନରେ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏଇ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ଲ୍ୟାଣ୍ଡ ଯେଉଁ ଅଭିଯୋଗ ଲୋନ୍ ସ୍କାମ୍କୁ ନେଇକି, ତା ବାବଦରେ କେବେ ମୁହଁ ଖୋଲୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।